ସୌମ୍ୟରଞ୍ଜନ ପଣ୍ଡା ମହାଭାଗ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚତୁର୍ଭୁଜ ନାରାୟଣ ଗୋବିନ୍ଦଙ୍କର ଦର୍ଶନ, ଦୋଳ ଗୋବିନ୍ଦ ଦୋଳବେଦୀରେ ବିରାଜମାନ କରିଛନ୍ତି। ଚାଲିଛି ଆଜ୍ଞା ରାଜକୀୟ ବନ୍ଦାପନା ନୀତି। କାହିଁକିନା ମୁଦିରସ୍ତ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ରାଜକୀୟ ବନ୍ଦାପନା, ରାଜକୀୟ ନୀତି ଆଜ୍ଞା ସମ୍ପାଦିତ କରିଥାନ୍ତି ଆଜ୍ଞା। ଯାହାକି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ କୋଟି କୈବଲ୍ୟନାଥ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। କଥାରେ ଅଛି ଆଜ୍ଞା, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ପଶି ରତ୍ନ ଲୋଭେ ଆସେ, ରତ୍ନ ରତ୍ନ ମନେ ଗୁଣି। ରତ୍ନ ଖୋଜୁଛ କି ମନେ, ଅସଲ ରତ୍ନ ତ କାଳିଆ ରତନ ବିଜୟ ରତ୍ନ ସିଂହାସନେ। ଏଠି ଆମେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତବୃନ୍ଦମାନେ ଆସି ଖୋଜିଥାନ୍ତି, କିନ୍ତୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଦୋଳ ଗୋବିନ୍ଦଙ୍କୁ ସେଭଳି ଭାବର ସହିତ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟତାକୁ ପ୍ରଦାନ କରି, ଆଜ୍ଞାମାଳକୁ ପ୍ରଦାନ କରି ପଠେଇଥିଲେ ଆଜ୍ଞା। ନୀତିକାନ୍ତି ତ ଆପଣମାନେ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ନୀତିକାନ୍ତି ଏଠାରେ ଅନୁଷ୍ଠିତ କରାଯାଇଛି, ଯାହାକୁ ଆପଣମାନେ ସନ୍ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଅଶେଷ ଲୀଳା ବୋଲି କୁହାଯାଇଥାଏ ଏଠାରେ। ତାହେଲେ ମହାପ୍ରଭୁଙ୍କର ଦୋଳବେଦୀରେ କ'ଣ କ'ଣ ନୀତି ଅନୁଷ୍ଠିତ କରାଯାଇଥାଏ? ମନ୍ଦିର ପ୍ରଶାସନ ତରଫରୁ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ଦୋଳବେଦୀର ନୀତିକାନ୍ତି। ମହାପ୍ରଭୁ ପ୍ରଥମେ ଦୋଳବେଦୀରେ ବିରାଜମାନ କଲେ। ଯେତେବେଳେ ଦୋଳବେଦୀ ଭିତରକୁ ପ୍ରବେଶ କଲେ, ସେତେବେଳେ କ'ଣ ବେଢ଼ା ମଧ୍ୟ କରିଥିଲେ। ବେଢ଼ା ଉପରେ ହେଲା 7, ତଳେ ମଧ୍ୟ 7, ଉପରେ 7, ଦୁଇଥର ଦୋଳବେଦୀକୁ ସମ୍ପୂର୍ଣ୍ଣ ଭାବରେ ଦିଅଁ ବିଜେ ହେଲେ। ମଇଲମ ହୋଇ ମହାସ୍ନାନ ନୀତି ମହାପ୍ରଭୁଙ୍କର ହେଲା। ତାପରେ ମଇଲମ ବେଶ ମଧ୍ୟ ମହାପ୍ରଭୁଙ୍କର କରାଗଲା। ସେଠାରେ ମଧ୍ୟ ସକାଳ ଧୂପ ଦଣ୍ଡ ଛତ୍ର ମଧ୍ୟ ନୀତି କରାଗଲା। ତା ସହିତ ମଧ୍ୟାହ୍ନ ଧୂପ ଦଣ୍ଡଛତ୍ର ନୀତି ମଧ୍ୟ କରାଗଲା। ତା ସହିତ ମଇଲମ ହୋଇ ବେଶ ମଧ୍ୟ ମହାପ୍ରଭୁଙ୍କର କରାଯାଇ ସନ୍ଧ୍ୟା ଆଳତୀ ସମ୍ପାଦିତ କରାଯାଇ ସନ୍ଧ୍ୟା ଧୂପ ଦଣ୍ଡଛତ୍ର ମଧ୍ୟ କରାଯାଇଛି। ତାପରେ ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ କରି ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ, ସମସ୍ତେ ଦୋଳ ଗୋବିନ୍ଦଙ୍କର ପାଖକୁ ଯାଇ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଥିଲେ, ପାଦ ସ୍ପର୍ଶ କରୁଥିଲେ, ଆଉ ମୁଖାରବିନ୍ଦରେ ହସ ହସ ମୁଖାରବିନ୍ଦକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ସହିତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି, ତାଙ୍କର ଦର୍ଶନ ପ୍ରାପ୍ତି ସହିତ ତାଙ୍କର ମଧ୍ୟ ଅନେକ ପ୍ରକାର ଆଶୀର୍ବାଦ ପ୍ରାପ୍ତି ହେଉଥିଲେ ଆଉ ସ୍ପର୍ଶର ମଧ୍ୟ ଅନୁଭବ କରୁଥିଲେ ଆଜ୍ଞା। ସେ ହେଉଛି ସାଣା ମେଲା ଦର୍ଶନ ମଧ୍ୟ ତାକୁ କୁହାଯାଇଥାଏ। ତାପରେ କୁହାଯାଇଛି, ସାଣା ମେଲା ଦର୍ଶନ ପରେ ପ୍ରସାଦ ଲାଗି ଅନେକ ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ ମହାପ୍ରଭୁଙ୍କର ଏ ଦୋଳବେଦୀରେ ଆଜ୍ଞା। ଯେପରି ଭାବରେ ରାଜକୀୟ ନୀତିକାନ୍ତି ଏଠାରେ ଆଜ୍ଞା ଚାଲୁଛି, ଦେଖାଯାଉନି ସିନା ମାନସ ପଟରେ, ଆପଣ ଦେଖିବା ପାଇଁ ଟିକେ ଇଚ୍ଛା କରନ୍ତୁ। କାଲି ଯେପରି ଭାବରେ ଦୋଳବେଦୀର ତଳ ଭାଗରେ ମହାପ୍ରଭୁଙ୍କର ରାଜାଗ୍ନି ଯେତେବେଳେ ସଂସ୍କାର କରାଗଲା ପରେ ପରେ ରାଜଅଗ୍ନି ଯେତେବେଳେ ଲାଗି ସାରିଲା, ସେଭଳି ଭାବରେ ରାଜକୀୟ ବନ୍ଦାପନା ଯେପରି ଭାବରେ ଗୋଟିଏ ଗୋଟିଏ ବନ୍ଦାପନା କରାଯାଉଥିଲା, ତାକୁ ଟିକେ ମନେ ପକାନ୍ତୁ। ଏବେ ସିନା ଦୃଶ୍ୟମାନ ହେଉନାହାନ୍ତି ମହାପ୍ରଭୁ, ସେତେବେଳେ ତ ଦୃଶ୍ୟମାନ ହେଉଥିଲେ। କିନ୍ତୁ ଦେଖୁଛନ୍ତି କାହାଳି ବାଜୁଛି, ଗୋଟିଏ ପରେ ଗୋଟିଏ ନୀତି ସେଠାରେ ସମ୍ପାଦିତ କରୁଛନ୍ତି ମୁଦିରସ୍ତ ସେବକ। କାହିଁକିନା ଧଳା ରଙ୍ଗର ବସ୍ତ୍ରକୁ ପୁଣି ମୁଣ୍ଡରେ ଆଜ୍ଞା ଧଳା ରଙ୍ଗର ପଗଡ଼ିଟିଏ ମଧ୍ୟ ଭିଡ଼ା ଯାଇଛି। ନିଶ୍ଚିତ ଭାବରେ ଦେଖିଲେ ଜଣାପଡ଼େ ସେ ହେଉଛନ୍ତି ମୁଦିରସ୍ତ ଆଜ୍ଞା। ମହାପ୍ରଭୁଙ୍କର ରାଜା ନଥାନ୍ତି ଯେଉଁଠି, ରାଜା ଯେତେବେଳେ ଯେଉଁ ସେବାରେ ଅଂଶଗ୍ରହଣ ନ କରିପାରନ୍ତି, ତାଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ସେ ମଧ୍ୟ ତାଙ୍କୁ ଏଠାରେ ସମ୍ପାଦିତ କରିଥାନ୍ତି ସମସ୍ତ ପ୍ରକାର ନୀତି ଆଜ୍ଞା।
ମୁଦିରସ୍ତ ସେବକ କ'ଣ କରୁଛନ୍ତି? ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ସେ ଅର୍ଚ୍ଚନ ବ୍ୟବସ୍ଥା ରଖାଯାଇଛି ଆଜ୍ଞା। କାହିଁକି ନା ମହାପ୍ରଭୁ ହେଉଛନ୍ତି, ବିଷ୍ଣୁ ହେଉଛନ୍ତି କ'ଣ? ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ଉପଚାରରେ ଆହା ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦର୍ଶନ ଦେବା ପାଇଁ ଦେଖୁଛନ୍ତି କିପରି ଭାବରେ ଭକ୍ତ ଡାକିଲେ ମହାପ୍ରଭୁ। ଆଉ ଦେଖନ୍ତୁ, ସେତେବେଳେ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଚାଲୁଛି। କିପରି ଭାବରେ କାହାଳିଆ ସେବକ କ'ଣ କରୁଛନ୍ତି? କାହାଳିକୁ ଧରି ସେ ମଧ୍ୟ ବାଦ୍ୟ ସେଭଳି ଭାବରେ ବାଜିଥାଏ ଆଜ୍ଞା। କାହାଳି ବାଦ୍ୟ ତାହା ତ୍ରିଭୁବନ କମ୍ପିଲା ଭଳି ଜଣା ପଡ଼ିଥାଏ ଆଜ୍ଞା। ଯେପରି ଭାବରେ ବୀରବାଦ୍ୟ ବାଜିଥାଏ, ଏ ହେଉଛି କାହାଳି ବାଦ୍ୟ। କାହାଳି ମଧ୍ୟ ତାକୁ ଦେଖୁଥିବେ, ତିନୋଟି ଗଣ୍ଠି ଥିଲା ଭଳି ଦେଖାଯାଉନି? ଇଏ ତିନି ଖଣ୍ଡ ଆଜ୍ଞା। ଇଏ ତିନି ଖଣ୍ଡ ହେବାର ରହସ୍ୟ ମଧ୍ୟ ରହିଛି ଆଜ୍ଞା। ଇଏ ତିନି ଖଣ୍ଡ ହେବାର ସମସ୍ତ ପ୍ରକାରର ସବୁ କିଛି ଆଜ୍ଞା। ଇଏ ପ୍ରସାଦ ଲାଗି ଯାହାକି ଚାଲିଛି, ଆପଣମାନେ ଦେଖୁଛନ୍ତି ପ୍ରସାଦ ଲାଗି, ତା ସହିତ ରାଜ ବନ୍ଦାପନା ମଧ୍ୟ କୁହାଯାଇଥାଏ। ବନ୍ଦାପନା ଆଉ ରାଜନୀତି ଇଏ ସମସ୍ତ ପ୍ରକାର ଏକା ସାଙ୍ଗରେ ସମ୍ପାଦିତ କରାଯାଉଛି। ଇଏ ସମସ୍ତ ଲୀଳାକୁ ଆପଣମାନେ ମଧ୍ୟ ସେଠାରେ ରହିକି ବୀକ୍ଷଣାଦି ସଂସ୍କାର କରାଇ ଦେଉଛନ୍ତି ଆଜ୍ଞା। ବୀକ୍ଷଣମ ପ୍ରୋକ୍ଷଣମ ଶୈବ। ଇଏ କ'ଣ ନା ବସ୍ତ୍ର ଆଜ୍ଞା। ମହାପ୍ରଭୁଙ୍କୁ ଇଏ ଯାହା ସବୁ ରହିଛି ଆପଣଙ୍କୁ ଦେଖାଯିବ ଅଲଗା ଭାବରେ। ଆଗେ କ'ଣ କଲେ ନା ଜଣଙ୍କ ପରେ ତ୍ରିଦେବତା ବିରାଜମାନ କରିଛନ୍ତି। ବାମରେ ସିନ୍ଧୁସୁତା, ଦକ୍ଷିଣରେ ଧରଣୀ ରାଣୀ ବିରାଜ, ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ଦୋଳ ଗୋବିନ୍ଦ। ସମସ୍ତଙ୍କୁ ସେଭଳି ଭାବରେ ବସ୍ତ୍ର ମଧ୍ୟ ପରିଧାନ, ବସ୍ତ୍ର ମଧ୍ୟ ପ୍ରଦାନ କରାଗଲା। ଇଏ ହେଉଛି ଗୋଟିଏ ଗୋଟିଏ, ଆପଣ ଦେଖିବେ କହିବେ ମଧ୍ୟ ମହାପ୍ରଭୁଙ୍କୁ ଉପଚାର ପ୍ରଦାନ କରାଯାଉଛି। ନାଇଁ ନାଇଁ ଆଜ୍ଞା, ଇଏ ଯେଉଁ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ରହିଛି ତା ପାଇଁ ଇଏ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା। ତାପରେ ମହାପ୍ରଭୁଙ୍କର ବନ୍ଦାପନା, ବନ୍ଦାପନା ସରିସାରିଲା ପରେ ପରେ ମହାପ୍ରଭୁ କ'ଣ କରିବେ? ଆହୁରି ନୀତିକାନ୍ତି ମଧ୍ୟ ଅଛି ଆଜ୍ଞା। ଛେରା ପହରା ମଧ୍ୟ କରାଯାଇଥାଏ ଆଜ୍ଞା। ଆପଣ ଭାବୁଥିବେ କିପରି ଭାବରେ ରାଜକୀୟ ନା ଏଠାରେ ବନ୍ଦାପନା ଯେଉଁଭଳି ଭାବରେ ହୋଇଥାଏ, ଯେପରି ଭାବରେ ରାଜା କ'ଣ କରନ୍ତି ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ କ'ଣ କରିଥାନ୍ତି ନା ରଥଯାତ୍ରା ଉପରେ ଯେପରି ଭାବରେ ବନ୍ଦାପନା କରିସାରିଲା ପରେ ଛେରା ପହରା କରିଥାନ୍ତି, ସେଇଭଳି ବିଧି ବ୍ୟବସ୍ଥା ଆଜ୍ଞା। ବିଧି ବ୍ୟବସ୍ଥା ସେଥିପାଇଁ କୁହାଯାଇଛି ପରା, ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ। ଚାପରେ ମଧ୍ୟ ସେଇଭଳି ବ୍ୟବସ୍ଥା ଆଜ୍ଞା ଅଛି। ପ୍ରଥମ ଦିନ ଅକ୍ଷୟ ତୃତୀୟା ଦିନ ଆପଣମାନେ ଦର୍ଶନ କରିବେ, ମୁଦିରସ୍ତ ସେବକ ଗମନ କରିଥିବେ ଆଜ୍ଞା, ତାର ବିଧି ବ୍ୟବସ୍ଥାକୁ ଥରେ ଲକ୍ଷ୍ୟ କରିବେ। ଚାପେଷୁ ମଧୁସୂଦନ, ରଥ ଉପରେ ବାମନ, ଏଇଭଳି ଭାବରେ ଅନେକ ନୀତିକାନ୍ତି ରହିଛି। ତା ସହିତ ଏ ପୁରୀ କଥାରେ ଆଜ୍ଞା ଅଛି ମହାପ୍ରଭୁଙ୍କର ମଧ୍ୟ ମଞ୍ଚ ସ୍ନାନ ଯେଉଁ ରହିଛି, ମଞ୍ଚ ସ୍ନାନର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ରାଜକୀୟ ବନ୍ଦାପନାରେ ଦେଖନ୍ତୁ କିଏ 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 ପ୍ରଦାନ କରୁଛନ୍ତି ମୁଦିରସ୍ତ ହସ୍ତଙ୍କୁ ନା ସେଠାରେ ମଧ୍ୟ ଅଛନ୍ତି କିଏ? ଭଣ୍ଡାର ମେକାପ ଆଜ୍ଞା। ଭଣ୍ଡାର ମେକାପ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଯାହା ଲାଗିବ ତାକୁ ମଧ୍ୟ ଅଛନ୍ତି। କାହିଁକିନା ଦେଖୁଛନ୍ତି ଆମର ଆପଣ ମଧ୍ୟ ଝାଡ଼ୁ ଦେଖିବାର ମଧ୍ୟ ଦୃଷ୍ଟିଗୋଚର ଆସୁଛି ଆଜ୍ଞା। ଇଏ ଦୃଷ୍ଟିଗୋଚର ଯେହେତୁ ଛେରା ପହରା କରାଯିବ, ସେଥିପାଇଁ ଏ ବ୍ୟବସ୍ଥା ସବୁ ଆଜ୍ଞା। ଯେହେତୁ ମହାପ୍ରଭୁଙ୍କର ଭଣ୍ଡାର ମେକାପ ରହିଛନ୍ତି, ଇଏ ଭଣ୍ଡାର ମେକାପ ରହିକି ହିଁ ମହାପ୍ରଭୁଙ୍କର ଛେରା ପହରା କରାଯାଇଥାଏ। କାହିଁକିନା ନୀତିକାନ୍ତି ଯାହା ଛେରା ପହରାର ନୀତିକାନ୍ତି ଇଏ ସମସ୍ତ ପ୍ରକାରର ଏଠାରେ ମଧ୍ୟ ସମ୍ପାଦିତ କରାଯାଇଥାଏ। ଯେପରି ଭାବରେ ଆପଣ ଦେଖିବେ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କର ଛେରା ପହରା କରାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆଜିର ଦିନରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ଚନ୍ଦନ ଯାତ୍ରାରେ ମଧ୍ୟ ସ୍ୱତନ୍ତ୍ରତା ରହିଛି ଛେରା ପହରାରେ। ସମସ୍ତ ପ୍ରକାରର ବିଧି ବ୍ୟବସ୍ଥାକୁ ମହାପ୍ରଭୁ ଏଠାରେ ପାଳିତ କରିଥାନ୍ତି। ଆଉ ପାଳନ କରିବା ପାଇଁ ତ ସମସ୍ତ ସେବକଙ୍କୁ ମଧ୍ୟ ମହାପ୍ରଭୁ କ'ଣ କରିଥାନ୍ତି? ଡାକିଥାନ୍ତି। ତାଙ୍କର ସେବକ ହେଉଛନ୍ତି ପ୍ରିୟ। ସେବକ ଯାହା କରିଦିଅନ୍ତି ମହାପ୍ରଭୁଙ୍କୁ ତାହା ଅତି ଆନନ୍ଦ ଲାଗିଥାଏ ଆଜ୍ଞା। ସେଥିପାଇଁ ଦେଖୁଛନ୍ତି ଛେରା ପହରା କିପରି ଭାବରେ କରାଯାଇଥାଏ। ଆପଣମାନେ ତ ଦେଖିଛନ୍ତି ରଥଯାତ୍ରା ସମୟରେ ରାଜା ଯେତେବେଳେ ଆଗମନ କରନ୍ତି, ରାଜକୀୟ ଭାବର ସହିତ ମହାପ୍ରଭୁଙ୍କର ସେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏବେ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ସେଇ ବିଧି ବ୍ୟବସ୍ଥା ଆଜ୍ଞା। କ'ଣ କରୁଛନ୍ତି? ଭଣ୍ଡାର ମେକାପ ଗୋଟିଏ ଗୋଟିଏ ଯେଉଁ ଅଛି ଆଜ୍ଞା, କୁହାଯାଇଛି ଗଜପତି ମହାରାଜଙ୍କର ଦ୍ୱାରା ଛେରା ପହରା କରାଯାଇଥାଏ। ଗୁଣ୍ଡିଚା ବାହୁଡ଼ା ଯାତ୍ରାର ଅନ୍ୟାନ୍ୟ ମୁଖ୍ୟ ଆକର୍ଷଣର କଥା ଆସିଥାଏ। ଏଠାରେ କିନ୍ତୁ କ'ଣ କରୁଛନ୍ତି? ଛତ୍ର, ଚାମର, ଇଏ ସମସ୍ତ ପ୍ରକାରର ବ୍ୟଜନକମ ଯାହାକି ପ୍ରଦାନ କରାଯାଇ ମହାପ୍ରଭୁଙ୍କୁ ବନ୍ଦାପନା କରିଦେଉଛନ୍ତି ଆଜ୍ଞା। ଇଏ କେତେବେଳେ ଯେଉଁ ପ୍ରତାପ ରୁଦ୍ରଦେବଙ୍କର କଥାରୁ ଆସିଛି, ଆଲଟ ଦେଖାଯାଉଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦୋଳ ଗୋବିନ୍ଦ ମଧ୍ୟ ଦର୍ଶନ ଦେଉଛନ୍ତି ଆଜ୍ଞା, ଆଲଟିତ କରିଦେଉଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା। ଯାହାକି କୁହାଯାଇଛି ତତୋ ରାଜନ ଭବାଦ ଭକ୍ତିଆ ରଥାନମ ମାର୍ଜନମ ଚରେତ। ଇଏ ଗୋଟିଏ ହେଉଛି ଯେପରି ଭାବରେ ମାର୍ଜନର କଥା ଆସିଥାଏ, ଯେପରି ଭାବରେ ଛେରା ଓ ପହରା ଦୁଇଟି ଶବ୍ଦ ସମ୍ମିଶ୍ରଣରେ ଛେରା ପହରାର ସୃଷ୍ଟି ଆଜ୍ଞା। ଛେରା ଶବ୍ଦର ଅର୍ଥ ତରଳିଆ, ଆଉ ଯାହାକି ବହଳିଆ ଘୋଡ଼ା ଚନ୍ଦନକୁ ବୁଝେଇଥାଏ ଆଜ୍ଞା। ଛେରା ଶବ୍ଦର ଅର୍ଥ ଉଡ଼ାଇ ଦେବା ମଧ୍ୟ, ପହରା ପହରେଇବା ଯେଉଁ କଥା କୁହାଯାଏ। ଛେରା ଅର୍ଥ ହେଉଛି ତରଳ ପଦାର୍ଥ, ପହରେଇବା ଶବ୍ଦ ଅର୍ଥ ହେଉଛି ଉଳେଇ ଦେବା ଆଜ୍ଞା। ସେଇ ଭାବର ସହିତ ଆହା ଆରମ୍ଭ କରିଦେବେ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ପଦାବନ୍ଦନା କରି ଆଜ୍ଞା ମହାପ୍ରଭୁଙ୍କର ପଦରେ ଅର୍ପଣ କରିଦେବା ସହିତ ନିଜକୁ ସମର୍ପିତ ହୋଇସାରିଲା ପରେ ପରେ ଦେଖନ୍ତୁ ଯାହା ବସ୍ତ୍ର ଲାଗିଥିଲା ଭଣ୍ଡାର ମେକାପ ଆଜ୍ଞା ଆଗେ ଆଗେ ଚାଲିବେ। ଇଏ ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଅନେକ ବାମଦେବ ସଂହିତାରେ ଉଲ୍ଲେଖ୍ୟ ଅଛି ଆଜ୍ଞା। ତତଶ୍ଚ ରାଜନ୍ ପରିଶୋଧନಂ ଚ ରଥସ୍ୟ କୃତ୍ୱା ପରିମାର୍ଜନେ ହି ୟତ୍ରାପି ସଞ୍ଚେତ ସତୋ ରାଜବ୍ଜ୍ୟା ଶ୍ରୀଚନ୍ଦନେ ସ୍ୟାକେମେକଦେବಂ ପୁନଶ୍ଚ ସମାର୍ଜନକಂ ତୁ କୁର୍ୟାତ୍ କାଳ ଶବ୍ଦା ତଦନ୍ତରିଃ ତସ୍ମାଶ୍ଚ କାଳେ ଖଳୁପୁଷ୍ଟତଶ୍ଚ ତନ୍ମାଦ୍ୟଦଷ୍ଟି ଧୃତରାଷ୍ଟ୍ର ସର୍ବେ। ଇଏ ସମସ୍ତ ପ୍ରକାରର କଥା ମଧ୍ୟ ରହିଛି ଆଜ୍ଞା। ରାଜନ ରାଜାଙ୍କର ଯେପରି ଭାବରେ କଥା ଅଛି, କାହିଁକିନା ମୁଦିରସ୍ତ ହେଉଛନ୍ତି ରାଜାଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ଏଠାରେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କେତେବେଳେ କେଉଁ କଥା ଆସିଥାଏ ତାକୁ ମଧ୍ୟ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ଦେଖୁଛନ୍ତି ଭଣ୍ଡାର ମେକାପ ବିରାଜମାନ କରିଛନ୍ତି। ଭଣ୍ଡାର ମେକାପ ଯେତେବେଳେ ବିରାଜମାନ କରିଛନ୍ତି ସେତେବେଳେ କ'ଣ କରୁଛନ୍ତି? ତାଙ୍କ ହସ୍ତରେ ମଧ୍ୟ ପଦାର୍ଥମାନ ରହିଛି ଆଜ୍ଞା। ଏଇ ପଦାର୍ଥମାନକୁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ ମହାପ୍ରଭୁଙ୍କର କିପରି ଭାବରେ ନୀତିକାନ୍ତି ରହୁଛି ଆଜ୍ଞା। ସେଠାରେ ଅନେକ ସେବକମାନେ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ଯେପରି ଭାବରେ ଗଜପତି ମହାରାଜଙ୍କର ଶୁକ୍ଳ ରଙ୍ଗର ଯେପରି ଭାବରେ ପରିଧାନ କରିଥାନ୍ତି, ସେଭଳି ଭାବରେ ମୁଦିରସ୍ତ ମଧ୍ୟ ଶୁକ୍ଳ ରଙ୍ଗର ମଧ୍ୟ ବସ୍ତ୍ରକୁ ପରିଧାନ କରିଛନ୍ତି ଆଜ୍ଞା। ପାରମ୍ପରିକ ପୋଷାକ ପରିଧାନ ଶୁଦ୍ଧ ରାଜନୀତିକ ବେଶରେ ଆସିଥାନ୍ତି ଆଜ୍ଞା। ଯେପରି ଭାବରେ ମୁଦିରସ୍ତ ମଧ୍ୟ ଆସିକି ପହଞ୍ଚନ୍ତି। ଏ ଦିନରେ ଛେରା ପହରା ନୀତି ସରିବା ଯାଏ ମହାପ୍ରଭୁଙ୍କର ସମେତ ଅଧିଷ୍ଠିତା ଦେବା ଦେବୀ କନକ ଦୁର୍ଗା ଠାକୁରାଣୀଙ୍କୁ ମଧ୍ୟ ପ୍ରଣାମ କରିକି ଆସିଥାନ୍ତି। ସେଠି ଏଠାରେ ମଧ୍ୟ ତାଙ୍କର ମଧ୍ୟ ଯେଉଁ ଭଣ୍ଡାର ମେକାପ ଯେପରି ଭାବରେ ରହିଛନ୍ତି, ତାଙ୍କର ମଧ୍ୟ ଇଷ୍ଟ ଦେବୀ ଅଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେଉଁ ସେବା କରୁଛନ୍ତି, ଛେରା ପହରା କରୁଛନ୍ତି, ବନଦୁର୍ଗାଙ୍କର ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇକି ଆସିଛନ୍ତି। ଘଟୁଆଡ଼ି ସେବକ ରହିଛନ୍ତି ଆଜ୍ଞା। ଯାହା ରାଜନୀତି ହୋଇଥାଏ, ଯେପରି ଭାବରେ ଛେରା ପହରା ହୋଇଥାଏ ନୀତିକାନ୍ତି, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ପାଳନ କରାଯାଉଛି। ଆପଣ ଥରେ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ ଦେଖି ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବିଚାର କରୁଥିବେ। ଆମେ କେବଳ ଜାଣିଛୁ ରଥ ଉପରେ ଛେରା ପହରା କରାଯାଇଥାଏ, ତାହା ସେ କଥା ନୁହଁ ଆଜ୍ଞା। ଛେରା ପହରା କେତେ ଥର କରାଯାଇଥାଏ, ବର୍ଷକୁ କେଉଁ କେଉଁ ସମୟରେ କରାଯାଇଥାଏ, ତାକୁ ମଧ୍ୟ ଭଲ ଭାବରେ ଜାଣିବା ଦରକାର। ଇଏ ଅପୂର୍ବ ନୀତିକାନ୍ତି ଆଜ୍ଞା, ଯାହାକୁ କେବଳ ମହାପ୍ରଭୁଙ୍କର ସେଥିପାଇଁ କୁହାଯାଏନି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ଆଜ୍ଞା। ଯେପରି ଭାବରେ ଏଠାରେ କେଉଁ କେଉଁ ଯେପରି ଭାବରେ ରାଜା କଲାବେଳେ କିନ୍ତୁ ସଦସ୍ୟମାନଙ୍କର ଦରକାର ହୋଇଥାଏ, ଯେଭଳି ଭାବରେ ରାଜଗୁରୁ, ଲେଙ୍କା, ବେହେରା, ଖୁଣ୍ଟିଆ, କିନ୍ତୁ ସେଇ ସବୁ ସେବକମାନେ ଏଠାରେ ମଧ୍ୟ ଅଛନ୍ତି। ଖୁଣ୍ଟିଆ ସେବକ ଅଛନ୍ତି, ମେକାପ ସେବକ ଅଛନ୍ତି, ଗରାବଡ଼ୁ ସେବକ ଅଛନ୍ତି, ଦେଉଳୀକରଣ ଅଛନ୍ତି, ଶ୍ରୀମନ୍ଦିରର ପଦାଧିକାରୀ ଇତ୍ୟାଦି ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି ଆଜ୍ଞା।
ଇଏ ଗଜପତି ଯେଉଁ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି, ସୁନା କର୍ପୂର ଯେପରି ଭାବରେ ଆପଣ ଦେଖିଥିବେ, ଯାହାକି ନୀତିକାନ୍ତି ଚାଲୁଥିଲା ନା, ଏବେ ସିନା ଛେରା ପହରା ମହାପ୍ରଭୁଙ୍କର ଚାଲିଛି, ତା ପୂର୍ବରୁ ଆଜ୍ଞା ଛେରା ପହରା ସରିବା କଥା ଯେତେବେଳେ ଆସିଥାଏ, ଆରମ୍ଭ ମଧ୍ୟ ସେଇଭଳି ଭାବରେ ହେଇଛି ଆଜ୍ଞା। ଯେପରି ଭାବରେ ଆପଣ ଦେଖିବେ ମହାପ୍ରଭୁ କିପରି ଭାବରେ ସଦାସର୍ବଦା ଲୀଳା କରିଥାନ୍ତି। ଏହା ପରେ ପରେ ଯେଉଁ କଥା ଆସିଛି, ଆପଣମାନେ ମଧ୍ୟ ଜାଣି ଆନନ୍ଦିତ ହେବେ। ମହାପ୍ରଭୁଙ୍କର ଯେତେ ଲୀଳା ରହିଛି, ସେ ଲୀଳା ଭିତରେ ଆଜ୍ଞା ମହାପ୍ରଭୁ ଏଭଳି ଭାବରେ ଲୀଳା କରନ୍ତି, ତାହା ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଶ୍ରୀମନ୍ଦିରର ସତ୍ୱଲିପିତ ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ଉକ୍ତ ସେବକ, ମୁଦିରସ୍ତ ସେବକ ଆଜ୍ଞା କ'ଣ କରିଥାନ୍ତି? ସେଇ ସେବାକୁ ସମ୍ପାଦିତ କରିଥାନ୍ତି। ଏପରିକି ଅତୀତରେ ବହୁ ବର୍ଷ ଧରି ମୁଦିରସ୍ତ ସେବକ ଛେରା ପହରା କରି ଆସୁଥିବା ପ୍ରମାଣ ମଧ୍ୟ ରହିଛି। ସେଥିପାଇଁ ଆପଣ ଦେଖିବେ କେବଳ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଗଜପତି ମହାରାଜ ଆସିଥାନ୍ତି, ଛେରା ପହରା କରିଥାନ୍ତି। ଆଉ ଗୋଟିଏ ଦିନ ଯେ କି ମହାପ୍ରଭୁଙ୍କର କେଉଁ ଦିନ ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଆଜ୍ଞା। ସେ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ଗଜପତି ମହାରାଜା ଆସନ୍ତି, ଛେରା ପହରା କରାଯାଇଥାଏ ଆଜ୍ଞା। ଛେରା ପହରା କରିବା ଯେଉଁ କଥା ଆସିଛି ଆଜ୍ଞା, କୁହାଯାଇଛି ରଥ ଯେତେବେଳେ କଥା ରଥର କଥା ଆସିଥାଏ କିମ୍ବା ମହାପ୍ରଭୁଙ୍କର କୌଣସି ପ୍ରକାର ଯାତ୍ରାର କଥା ଆସିଥାଏ, ସେତେବେଳେ ଏ କଥାକୁ ମଧ୍ୟ ସାମ୍ନାକୁ ଆଣିବା ଦରକାର। ମହାପ୍ରଭୁ ଆପଣଙ୍କର ପାଖରେ ଦେଖୁଛନ୍ତି ଆଗେ ଝାଡ଼ୁ କରିକି ସମ୍ପୂର୍ଣ୍ଣ ଭାବରେ ସେ ଜାଗାକୁ ଆଜ୍ଞା ପରିମାର୍ଜିତ କରିଦେଲେ ଆଜ୍ଞା, ଶୁଦ୍ଧି କରିଦେଲେ। ତାପରେ ତରଳ ପଦାର୍ଥମାନଙ୍କୁ ପ୍ରଦାନ କରୁଛନ୍ତି। କେଉଁ ମନ୍ତ୍ର ପ୍ରଦାନ, କେଉଁ ମନ୍ତ୍ରରେ ପାଠ କରି ତାକୁ ସମ୍ପାଦିତ କରାଯାଇଥାଏ, ତାହା ମଧ୍ୟ ଜାଣିବା ଦରକାର। ଆହା, ମହାପ୍ରଭୁଙ୍କର ଲୀଳାକୁ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁ ୟା ପରେ ପରେ ମଧ୍ୟ ବାହୁଡ଼ା ବିଜେ କରିବେ ଆଜ୍ଞା। ବାହୁଡ଼ା ବିଜେ ମଧ୍ୟ ସେଇଭଳି ଭାବରେ ଆଜ୍ଞା ଦେବନୀତି ଛେରା ପହରା କରିସାରିଲା ପରେ ଦେବା ଦୋଳବେଦୀକୁ ମହାପ୍ରଭୁ କ'ଣ କରିବେ? ଉପରେ ସାତେ ତଳେ ସାତେ ପ୍ରଦକ୍ଷିଣ କରିକି ମହାପ୍ରଭୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଧୀରେ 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 ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କ'ଣ ହେଉଛି ନା କେତେବେଳେ କମିଯାଉଛି, କେତେବେଳେ ବଢ଼ିଯାଉଛି। ଇଏ ଲୋକ ମହାପ୍ରଭୁଙ୍କର କ'ଣ କରିବା, କିପରି ଭାବରେ ଏଙ୍କର ଲୀଳାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। କାହିଁକିନା ଯିଏ ଯେଭଳି ଭାବର ସହିତ ଚିନ୍ତା କରିଦିଅନ୍ତି, ମହାପ୍ରଭୁ ସେଇଭଳି ଭାବରେ ଲୀଳା କରିଦିଅନ୍ତି। ଆଉ ଗର୍ବ ଯିଏ କରିଦିଏ ଆଜ୍ଞା, ତାର ସବୁ କିଛି ଖର୍ବ ମହାପ୍ରଭୁ କରିଦିଅନ୍ତି ଆଜ୍ଞା। କାହିଁକିନା ଗର୍ବ ଗଞ୍ଜନ ବାନାବହି ଗର୍ବ ନ ସହନ୍ତି ତ କେହି। ଗର୍ବ ଗଞ୍ଜନ ବାନାକୁ ବହନ କରି ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତଙ୍କର ସହିତ ଲୀଳା କରୁଛନ୍ତି, ସମସ୍ତଙ୍କୁ ଆମୋଦିତ କରୁଛନ୍ତି, ପ୍ରମୋଦିତ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଦେଖୁଛନ୍ତି ତ କିପରି ଭାବରେ ଦୋଳ ଗୋବିନ୍ଦଙ୍କର ଦର୍ଶନ। ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଆଜ୍ଞା ଆପଣ ସମସ୍ତ ପ୍ରକାରର ଦେଖୁଛନ୍ତି ଛେରା ପହରା ଚାଲିଛି ଆଜ୍ଞା, ଯେ ମୁଦିରସ୍ତ ସେବକଙ୍କର ଦ୍ୱାରା ଛେରା ପହରା କରାଯାଉଛି, ଯାହାକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଚନ୍ଦନ ପୁଷ୍ପ ଏଭଳି ଭାବରେ ଅର୍ପଣ କରି କରି ତାଙ୍କର ଲୀଳାକୁ ସମ୍ପାଦିତ କରି ପୁନର୍ବାର ଆପଣମାନେ ଦେଖୁଥିବେ କିପରି ଭାବରେ ମହାପ୍ରଭୁଙ୍କୁ ମହାଜନ ସେବକମାନେ କ'ଣ କରୁଛନ୍ତି ନା ଟିକେ ଝୁଲେଇ ଦେଉଛନ୍ତି, ଟିକେ ପୁନର୍ବାର କ'ଣ କରୁଛନ୍ତି, ଛାଡ଼ି ଦେଉଛନ୍ତି। ସେବକମାନେ ହିଁ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ଆଜ୍ଞା କ'ଣ କରୁଛନ୍ତି ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେ ସ୍ଥାନ ଯେପରି ଭାବରେ ସ୍ୱତନ୍ତ୍ରତା, ସେଭଳି ଭାବରେ ଯାତ୍ରା ମଧ୍ୟ ସ୍ୱତନ୍ତ୍ରତା। ଆଉ ଇଏ ଯେଉଁ କଥାଟି ସମ୍ପାଦିତ କରୁଛନ୍ତି, ଆହା, ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କୁ ଥରେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କ'ଣ କହିବା ମହାପ୍ରଭୁଙ୍କର ସେ ଆଖିକୁ ଦେଖନ୍ତୁ ଆଜ୍ଞା, କେଉଁଭଳି ଭାବରେ ଆଖି, ତାଙ୍କର ନାସାକୁ ଦେଖନ୍ତୁ କିପରି ଭାବରେ ଗରୁଡ଼ ଭଳି ମଧ୍ୟ ନାସା। ଆହା, ମହାପ୍ରଭୁଙ୍କର, କାହିଁକିନା ସେବକ ପ୍ରିୟ ମାଧବ ସିଏ ସିନା, କିନ୍ତୁ ଏଠାରେ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ମାଧବ। ତାଙ୍କର ରୂପକୁ ଦେଖିଲେ, ତାଙ୍କର ନୟନକୁ ଦେଖିଲେ, ତାଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣ ଯଦି ଦେଖିବେ, କାହା ସହିତ ଉପମା କରି ହୁଏ ନାହିଁ। ମହାପ୍ରଭୁଙ୍କର ଇଏ ଯାହା ରହିଛି ତାର ତତ୍ତ୍ୱ ହେଉଛି ସ୍ୱତନ୍ତ୍ରତା ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଯିବେ, ମହାପ୍ରଭୁଙ୍କୁ ଆଜ୍ଞା କିଭଳି ଭାବରେ ବାନ୍ଧିବେ ନାହିଁ ଆଜ୍ଞା। ମହାପ୍ରଭୁ କେତେବେଳେ ବାନ୍ଧି ହୁଅନ୍ତି ନାହିଁ। ଯେ ମହାପ୍ରଭୁଙ୍କର ଯେତେ ପ୍ରକାର ନୀତିକାନ୍ତି ଅଛି, ମହାପ୍ରଭୁ କେଉଁଠି କ'ଣ ବାନ୍ଧି ହୁଅନ୍ତି ନାଇଁ ଆଜ୍ଞା। ଭକ୍ତଙ୍କର ପାଖରେ ଯିବେ, ଭକ୍ତଙ୍କୁ ଉଦ୍ଧାର କରିଦେବେ। ଭକ୍ତ ଯେତେବେଳେ ଯାହା କହିଥାଏ ଆଜ୍ଞା, ତାକୁ ମଧ୍ୟ ପ୍ରଦାନ କରିପାରିବେ ନା। ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ତାଙ୍କର ଯେଉଁ ଲୀଳା ଚାଲିଛି, ଇଏ ଲୀଳା ହେଉଛି ସାଧାରଣ ଲୀଳା ନୁହଁ ଆଜ୍ଞା। ଦେଖୁଛନ୍ତି, ସରିଗଲା ମହାପ୍ରଭୁଙ୍କର ପାଖରେ ନୀତିକାନ୍ତିକୁ ଛେରା ପହରା ସରିସାରିଲା ପରେ ପରେ ପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇ ତାଙ୍କର ଭକ୍ତିପୂତ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ଇଏ ଲୀଳା ଚାଲିଛି, ଆପଣମାନେ ଦର୍ଶନ କରନ୍ତୁ ଭଲ ଭାବରେ। ସେତିକି ନୁହଁ ଆଜ୍ଞା, ପୁଷ୍ପ ଦ୍ୱାରା, ବିଭିନ୍ନ ଚନ୍ଦନ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଆପ୍ୟାୟିତ କରାଇ ଦେଉଛନ୍ତି। ଯେତେ ପ୍ରକାରର ମହାପ୍ରଭୁଙ୍କର ଲୀଳା ରହିଛି, ସମସ୍ତ ଲୀଳା ହେଉଛନ୍ତି ଯେ କି ପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ଭଣ୍ଡାର ମେକାପ ତାଙ୍କର ସରିଗଲା ନୀତିକାନ୍ତି, ସେ ମଧ୍ୟ ଚାଲିଲେ। ଏବେ କାରଣ ମହାପ୍ରଭୁ କେବଳ ଚାଲିବା ପାଇଁ ଅପେକ୍ଷା, କାହିଁକିନା ଶ୍ରୀମନ୍ଦିରର ମହାପ୍ରଭୁ ଶ୍ରୀମନ୍ଦିରର ଅପେକ୍ଷା କରିଛନ୍ତି। କେଣେ କୁଆଡ଼େ ଗଲେ ମହାପ୍ରଭୁ? ଆଜ୍ଞା ମାଳ ଦେଇ ଆସିଛନ୍ତି ଯେ ଆସିଛନ୍ତି ଆଜ୍ଞା। ଆଜ୍ଞା ମାଳ ମଧ୍ୟ ମହାପ୍ରଭୁଙ୍କର ସେ ମଧ୍ୟ ସେଇଭଳି ଭାବର କଥା ମଧ୍ୟ କୁହାଯାଇଛି ଯେ କି ମହାପ୍ରଭୁ ଆହା ଉଠିଲେ ଉଠିଲେ ଆଜ୍ଞା। ମହାପ୍ରଭୁଙ୍କର ପ୍ରଥମେ କିଏ ନା ଶ୍ରୀଦେବୀଙ୍କର ଆଗମନ ଆଜ୍ଞା। ଶ୍ରୀଦେବୀ, ତାପରେ ଭୂଦେବୀ, ତାପରେ କିଏ ନା ଦୋଳ ଗୋବିନ୍ଦଙ୍କର ଆଗମନ ହବ। ଆଗରେ ଚାଲିଲେ ଆଜ୍ଞା ମହାଲକ୍ଷ୍ମୀ, ତାପରେ ଶ୍ରୀ ଭୂଦେବୀ, ତାପରେ ପରେ ରାମକୃଷ୍ଣଙ୍କର ଯେପରି ଭାବରେ ଆସିଛନ୍ତି, ସେଇଭଳି ଭାବରେ ମଦନ ମୋହନ ମଧ୍ୟ ଆସିଛନ୍ତି। ସେଇଭଳି ଭାବରେ ଦୋଳ ଗୋବିନ୍ଦ ଯେହେତୁ ଆସିଛନ୍ତି, ସେ ମଧ୍ୟ ସେଇଭଳି ଭାବରେ ଆଗମନ କଲେ। କ'ଣ କରିବେ ନା ସେଠାରେ ଥିବା ଦୋଳବେଦୀକୁ ପ୍ରଥମେ କ'ଣ କରୁଛନ୍ତି? ପରିକ୍ରମା କରିବା ଆରମ୍ଭ କରିଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରୁଛନ୍ତି। ଯିବା ବେଳକୁ ସିନା ଦେଖିଲେ, ପ୍ରଦକ୍ଷିଣ କଲେ, ବସିଲେ, ପୁନର୍ବାର ଆସିଲା ବେଳକୁ କ'ଣ ପାଇଁ ପ୍ରଦକ୍ଷିଣ ଆଜ୍ଞା? ୟାର ରହସ୍ୟ କ'ଣ? ୟାର ରହସ୍ୟ କ'ଣ କୁହନ୍ତୁ ନା? ୟାର ରହସ୍ୟ ମହାପ୍ରଭୁଙ୍କୁ ଯେତେବେଳେ ପଚରା ଯାଇଥାଏ, ମହାପ୍ରଭୁ ୟାର ଉତ୍ତର ଦଉଛନ୍ତି। ଗଣୁଥାନ୍ତୁ ଆଜ୍ଞା, ଗୋଟିଏ ଥର ହେଲା, ସେଠି ପହଞ୍ଚିଗଲେ, ପୁନର୍ବାର ମଧ୍ୟ ପହଞ୍ଚିଯିବା ପର୍ଯ୍ୟନ୍ତ ଏଭଳି ଭାବରେ 7 ଥର ଆଜ୍ଞା। ଇଏ କ'ଣ 7 ଥର କ'ଣ ପାଇଁ? ତାହେଲେ ମହାପ୍ରଭୁ କ'ଣ ପାଇବା ପାଇଁ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା? ମହାପ୍ରଭୁ ଯାହା ଆଜ୍ଞା ଦିଅନ୍ତି, ସବୁକିଛି ଭଲ ଦିଅନ୍ତି ଆଜ୍ଞା। ଯେତେବେଳେ ଯେଉଁ କଥା ଦରକାର ହୋଇଥାଏ, ସେ କଥା ହିଁ ମହାପ୍ରଭୁଙ୍କର ଏଠାରୁ ଶିକ୍ଷା ପ୍ରଦାନ ହୋଇଥାଏ। ଦେଖୁଛନ୍ତି ତ କିପରି ଭାବରେ ବେଢ଼ା ପରିକ୍ରମା କରୁଛନ୍ତି। କୁହାଯାଇଛି କ'ଣ ନା ସପ୍ତବାର ବେଢ଼ା ପରିକ୍ରମା କରାଯାଇଥାଏ। ଆଉ ଗଲା ବେଳକୁ ତ ପରିକ୍ରମା କରିକି ମହାପ୍ରଭୁ ଗଲେ, ପୁଣି ଆସିଲା ବେଳକୁ କ'ଣ ପରିକ୍ରମା? କାରଣ କ'ଣ? ନିଶ୍ଚିତ ଭାବେ କାରଣ ନଥିଲେ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ। ଏ କାରଣକୁ ସମସ୍ତେ ମଧ୍ୟ ଜାଣିବା ଦରକାର। କ'ଣ ଇଏ କାରଣ? ମହାପ୍ରଭୁ ତ ଗଲା ବେଳକୁ ସିନା ଠିକଠାକ ଅଛି କି ନା ନାହିଁ, ଆପଣ ସେଥିପାଇଁ ଦେଖିଦେଲେ, କିନ୍ତୁ ଏବେ ତ ଆପଣମାନେ ଜାଣିପାରିଛନ୍ତି, ଜାଣିଛନ୍ତି, କେତେ ଲୋକ ମଧ୍ୟ ରହିଲେନି। ତଥାପି ମଧ୍ୟ ମହାପ୍ରଭୁଙ୍କର ଇଏ ଯେଉଁ କଥାକୁ ବୁଝିବା ପାଇଁ କାହା ମନରେ ମଧ୍ୟ ସେତିକି ଆସିନଥାଏ। କିପରି ଭାବରେ ଆମେ ବୁଝିବା, କିପରି ଭାବରେ ମହାପ୍ରଭୁଙ୍କର ସହିତ ଲୀଳା କରିବା, ସେ ହେଉଛି କଥା ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଆଗମନ କରିଛନ୍ତି, ଆପଣ ମହାପ୍ରଭୁଙ୍କର ପାଖରେ ହିଁ ଇଏ ସମସ୍ତ ପ୍ରକାରର କୁହାଯାଇଛି। ଇଏ ଲୀଳାକୁ ଏଠାରେ ବ୍ୟକ୍ତ କରିଦେଇଛନ୍ତି। ମହାଜନ ସେବକ ଧରିଛନ୍ତି ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣଙ୍କୁ ପରିକ୍ରମା ଲଗାଉଛନ୍ତି। କିପରି ଭାବରେ କ'ଣ କହିକି ପରିକ୍ରମା କରୁଛନ୍ତି ନା ମହାପ୍ରଭୁ କ'ଣ କହିକି ପରିକ୍ରମା କରୁଛନ୍ତି ନା କହୁଛନ୍ତି, ଇଏ ବର୍ଷ ଗଲା, ଆଜିର ଦିନ ଗଲା, କେତେ ପର୍ଯ୍ୟନ୍ତ ମୁଁ ଝୁରି ଝୁରି କିପରି ଭାବରେ ତୁମର ପୁନର୍ବାର ଦର୍ଶନ କରିପାରିବି ପ୍ରଭୁ, ଏଥିପାଇଁ ବ୍ୟବସ୍ଥା କରନ୍ତୁ ଆଜ୍ଞା। ଗୋଟିଏ ଗୋଟିଏ ଯେତେବେଳେ ପରିକ୍ରମା କରୁଛନ୍ତି, ସେତେବେଳେ ଗୋଟିଏ ଗୋଟିଏ କୁହାଯାଇଛି କ'ଣ ନା, ଯେପରି ଭାବରେ 14 ଭୁବନ ରହିଛି, ସେ ଗୋଟିଏ ଗୋଟିଏ ଭୁବନକୁ ମହାପ୍ରଭୁଙ୍କର ନାମରେ ଯେତେବେଳେ ଆପଣ ଡାକିଦେବେ ନା, ମହାପ୍ରଭୁ ସେହି ଅବସ୍ଥାରେ ମଧ୍ୟ କହିଥାନ୍ତି ସମସ୍ତ ପ୍ରକାରର କଥା। ଦେଖୁଛନ୍ତି, ଇଏ ଯେଉଁ ପ୍ରଦକ୍ଷିଣ କରୁଛନ୍ତି, ଗୋଟିଏ ଗୋଟିଏ ପ୍ରଦକ୍ଷିଣ କରିବା ସହିତ ଏ ପ୍ରଦକ୍ଷିଣ କ'ଣ ପାଇଁ? ଏ ପ୍ରଦକ୍ଷିଣ କ'ଣ ପାଇଁ? ମହାପ୍ରଭୁଙ୍କୁ କ'ଣ ଶରୀର ଆଉ ଟିକେ ସୁସ୍ଥ ସବଳ ଦରକାର ନା? ତାହା ବି ମଧ୍ୟ ନୁହେଁ। ତାହେଲେ କ'ଣ ପାଇଁ ନା, ମହାପ୍ରଭୁ ଇଏ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଇଏ ହେଉଛନ୍ତି କ'ଣ ନା ସାତ ଲୋକ। ସେଭଳି ଭାବରେ ତଳେ ମଧ୍ୟ ସାତ ଲୋକ। କ'ଣ? ଅତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ନାମ ଉପରି ଭାଗେ ଯେଉଁ କଥା ଆସିଥାଏ, ଏ ପାତାଳକୁ ମଧ୍ୟ ମହାପ୍ରଭୁ କ'ଣ କରିଛନ୍ତି, ସେ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଝୁଲି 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 ଆସୁଛନ୍ତି ଆଜ୍ଞା। ଝୁଲି ଝୁଲି କିଏ ଆସେ? ଝୁଲି ଝୁଲି କିଏ ଆସୁଛନ୍ତି ନା, ଝୁଲି ଝୁଲି ଆଜ୍ଞା ଆସୁଛନ୍ତି କିଏ ନା ଗୋବିନ୍ଦ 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 ପଦୁଗଳୁଛେ ମକରନ୍ଦ। ଆପଣ କାହିଁକି ଯେ ସେଠି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଖାଲି ଭାବୁଛନ୍ତି ଦେଖୁଛନ୍ତି ବୋଲି, ତାହା ନୁହେଁ ଆଜ୍ଞା। ଆପଣ ଭାବନ୍ତୁ ମୋର ମନ ପକ୍ଷୀ ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ସାଙ୍ଗରେ କ'ଣ କରୁଛନ୍ତି ନା ପରିଭ୍ରମଣ କରୁଛନ୍ତି। ଯେତେବେଳେ ପରିଭ୍ରମଣ କରୁଥିଲେ କ'ଣ ବାଜୁଥିଲା ନା ବାଜେ ଘଣ୍ଟ ଘନ ଘନ ବାଜୁଥିଲା ଘଣ୍ଟ, ତା ଭିତରେ ବିଭିନ୍ନ ପ୍ରକାରର ଆପଣ ଦେଖିବେ ବାଦ୍ୟ ମଧ୍ୟ ବାଜୁଥିଲା। କିନ୍ତୁ ଏଠାରେ ଗୋଟିଏ କଥା ଆସିଥାଏ, ମହାପ୍ରଭୁ କିପରି ଭାବରେ ପରିକ୍ରମା ଲଗାଉଛନ୍ତି ଆପଣ ଥରେ ଦେଖନ୍ତୁ, କିପରି ଭାବରେ ପ୍ରଦକ୍ଷିଣ କରୁଛନ୍ତି। ପ୍ରଦକ୍ଷିଣ ଯେତେବେଳେ ସରିଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବେ ପୁନର୍ବାର ଦୋଳ ଗୋବିନ୍ଦ କ'ଣ କରିବେ ନା ପ୍ରଦକ୍ଷିଣ କରିବେ। ଏ ପ୍ରଦକ୍ଷିଣର କେତେବେଳେ କେଉଁ ପ୍ରକାରର କେଉଁଠାରେ କିପରି ଭାବରେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆପଣମାନେ ଦେଖୁଛନ୍ତି ମହାଜନ ସେବକଙ୍କର ହସ୍ତକୁ ମଣ୍ଡିତ କରିବା ପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ଯେ କି ଆପଣମାନେ ଦର୍ଶନ କରୁଛନ୍ତି। ଇଙ୍କର ପୁଣି ପ୍ରଦକ୍ଷିଣ ଅଛି। ଆମେ ସମସ୍ତେ ପ୍ରଦକ୍ଷିଣ କରନ୍ତି କ'ଣ ପାଇଁ ନା ପୁଣ୍ୟ ଅର୍ଜନ କରିବା ପାଇଁ। ତାହେଲେ ମହାପ୍ରଭୁ କ'ଣ ପାଇଁ ପ୍ରଦକ୍ଷିଣ କରୁଛନ୍ତି ଆଜ୍ଞା? ତାହାର ମଧ୍ୟ ଅନେକ ତଥ୍ୟ ରହିଛି, ଅନେକ ତତ୍ତ୍ୱ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ଲୀଳାକୁ ସଦାସର୍ବଦା ଏଇଭଳି ଭାବର ସହିତ ଦର୍ଶନ କରିବା ଦରକାର, ଭାବ ରହିବା ଦରକାର। ମହାପ୍ରଭୁ ହେଉଛନ୍ତି ଏଠାରେ ଆମ ପାଇଁ ସବୁକିଛି ଆଜ୍ଞା। ଆମେ ନିଜ ଶରୀର ସମ୍ପୂର୍ଣ୍ଣ ଭାବରେ ଏତେ ପ୍ରିୟ ନୁହଁ, ଯେତିକି ପ୍ରିୟ ଆପଣଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତାହା ମଧ୍ୟ କରାଯାଇଥାଏ। ଗୋଟିଏ ଗୋଟିଏ ଥର ଯେତେବେଳେ ପରିକ୍ରମା କରୁଛନ୍ତି, ତାହା କି ଆନନ୍ଦ ଲାଗୁଛି ଆଜ୍ଞା। ଝୁଲି ଝୁଲି ଯେତେବେଳେ ଆସୁଛନ୍ତି, ତା ବିମାନ ମଧ୍ୟ ସଜା ଚାଲିଛି ଆଜ୍ଞା। କାହିଁକିନା ବିମାନରେ ଯାଇଥିଲେ ବିମାନରେ ପ୍ରତ୍ୟାବର୍ତ୍ତନ କରିବେ, ଆଲୁଅରେ ଯାଇଥିଲେ ଅନ୍ଧାରରେ ଆସିବେ ଆଜ୍ଞା। କାହିଁକିନା ରାତ୍ର ବିଳମ୍ବିତ ହେଲାଣି ନା। ଏଠାରେ କେଉଁଠି ଆପଣ ଯିବେ, କିପରି ଭାବରେ ଯିବେ, ମନେ ବିଚଳିତ ନିଶ୍ଚିତ ଭାବରେ ଆସିଥାଏ। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିଦିଅନ୍ତି, ସେ ବିଚିତ୍ରତା ସୁଚିତ୍ରରେ ମଧ୍ୟ ପାଲଟି ଯାଇଥାଏ ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ ଲୀଳା, ଯାହାକି ଆପଣମାନଙ୍କ ସହିତ ଲୀଳାକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଶୁଣିବା, କହିବା ଆଉ ଲେଖିବା ଏ ତିନୋଟି ଯେପରି ଭାବରେ ଭିନ୍ନ, ସେଭଳି ଭାବରେ ମହାପ୍ରଭୁଙ୍କୁ ଚିହ୍ନିବା ମଧ୍ୟ ଏତେ ସହଜ ନୁହେଁ ଆଜ୍ଞା। କାହିଁକିନା ସହଜ ଯେପରି ଭାବରେ ଆପଣମାନେ ଭାବୁଛନ୍ତି, ସେତିକି ଯଦି ସହଜ ହେଇଥାନ୍ତା ତାହେଲେ ବହୁତ କିଛି ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ପ୍ରାପ୍ତି ହେଇଥାନ୍ତା ଆଜ୍ଞା। ଆପଣ।
ମାନେ ଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ କୁହାଯାଇଛି ବୈଦିକ ମନ୍ତ୍ରରେ ଯେ ତୀର୍ଥାନି ପ୍ରଚରନ୍ତି ସୁଖାହସ୍ତାଃ ସୁଖମ ସୁଖମ ମିଖ୍ୟା, ଯେପରି ଭାବରେ କୁହାଯାଇଛି। କାହିଁକିନା ଗୁରୁଦେବଙ୍କର ପଦ୍ଧତ ଏ ଯେଉଁ କଥା ଆପଣମାନେ ଦର୍ଶନ କଲେ, ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ସମସ୍ତ ପ୍ରକାରର ଲୀଳା ମଧ୍ୟ ସମସ୍ତ ପ୍ରକାରର ହୋଇପାରିଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଯେତେବେଳେ ଗମନ କରୁଛନ୍ତି, ବୀରଦର୍ପର ଠାଣି ମହାପ୍ରଭୁଙ୍କର ଆଜ୍ଞା, ଯେପରି ଭାବରେ ବୀର ଦର୍ପର ଦର୍ଶନ ଆପଣମାନେ କରୁଛନ୍ତି, ସେଠାରେ ସେବକ ମଧ୍ୟ ସେଠି ସେଇଭଳି ଭାବର ସହିତ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆପଣମାନେ ଦେଖୁଛନ୍ତି ଛତ୍ରୀଧାରୀ ସେବକ ଶ୍ୱେତ ରଙ୍ଗର ଛତ୍ରକୁ ଧାରଣ କରି କ'ଣ କରୁଛନ୍ତି ନା ପରିକ୍ରମା କରିବାରେ ଲାଗିଛନ୍ତି। ଆମେ ମଧ୍ୟ ନିଶ୍ଚିତ ଭାବରେ ମନକୁ କ'ଣ କରିବା। ଦେଖୁଛନ୍ତି ତ କେତେବେଳେ ଶୀଘ୍ର ମଧ୍ୟ ହେଉଛି, କେତେବେଳେ ଧାବମାନ ହୋଇକି ମଧ୍ୟ ଧୀରେ ଧୀରେ ଯାଉଛନ୍ତି, କେତେବେଳେ ମଧ୍ୟ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏ ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଏ ଯେଉଁ ଯାହା ଆପଣମାନେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ପାଳନ ତ ସେଇଭଳି ଭାବରେ ତ ସହିତ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ଯେତେବେଳେ ଗୋଟିଏ ଥରେ ଗୋଟିଏ ପ୍ରଦକ୍ଷିଣ କରୁଥିଲେ, ମହାପ୍ରଭୁଙ୍କର ପାଖରେ ଆସିଥିବା ବିଭିନ୍ନ ପ୍ରକାରର ଯେପରି ଭାବରେ ଆଗମନ କରନ୍ତି, ବିଭିନ୍ନ ପ୍ରକାର ଦଣ୍ଡ ଛତ୍ର ବୋଲି କୁହାଯାଉଥିଲା ଆଜ୍ଞା। ନୀତିକାନ୍ତି ଯେ କି ମହାପ୍ରଭୁ କ'ଣ କଲେ, ବେଢ଼ା ପରିକ୍ରମା କରିଦେଲେ। ବେଢ଼ା ପରିକ୍ରମା କରିସାରିଲା ପରେ ମହାପ୍ରଭୁ କ'ଣ କରୁଛନ୍ତି ନା ସେପଟେ ଯେଉଁ ଭିଡ଼କୁ ଆପଣମାନେ ଉପଲବ୍ଧି କରୁଥିଲେ, ତଳେ ମଧ୍ୟ ସେଇଭଳି ଭାବର ସହିତ ଭିଡ଼ ମଧ୍ୟ ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ବାହାରକୁ ବାହାରିବେ। ଆପଣମାନେ ଦେଖିବେ କିପରି ଭାବରେ ମହାପ୍ରଭୁ କେଉଁଠାରେ ଦଣ୍ଡ ଛତ୍ର, ଅର୍ଥାତ୍ ଆପଣମାନେ ବୁଝିପାରିଥିବେ ମହାପ୍ରଭୁଙ୍କର ଛତ୍ରୀ ତଳରେ ରହିକି ନୀତିକାନ୍ତି ଏଠାରେ ହୋଇଥାଏ। ଦୋଳବେଦୀରେ, ଦୋଳବେଦୀ ତଳକୁ ଆସିଲେ, ପରିକ୍ରମା କଲେ, ତା ସହିତ ଦଣ୍ଡ ଛତ୍ର ଆଜ୍ଞା ନୀତି ଚାଲୁଛି ଆଜ୍ଞା। ଛତ୍ର ଧରି ସେବକ ଯେ ଛତ୍ରୀଧାରୀ ସେବକ ଯେ ଛତ୍ରୀଧାରିଛନ୍ତି, ତା ତଳେ କ'ଣ ହଉଛନ୍ତି ନା ରାଜନୀତି ମହାପ୍ରଭୁଙ୍କର ଚାଲିଛି ଆଜ୍ଞା। କଥାରେ ନାହିଁ ଆପଣ କ'ଣ ରାଜନୀତି କରୁଛ କି, ତାହା ନୁହେଁ ଆଜ୍ଞା। ଏଠାରେ ମହାପ୍ରଭୁଙ୍କର ରାଜନୀତିରେ ବନ୍ଦାପନା ରଖାଯାଇଥାଏ। ଛେରା ପହରାରେ ବନ୍ଦାପନା କରାଗଲା, ରାଜନୀତି କରାଗଲା। ଏଠାରେ ମଧ୍ୟ ସେଇ ରାଜନୀତି ବନ୍ଦାପନା ଚାଲିଛନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ 7 ଥର ସେ ଦୋଳବେଦୀକୁ ପରିଭ୍ରମଣ କରିସାରିଲା ପରେ ମହାପ୍ରଭୁ କିପରି ଭାବରେ ଦର୍ଶନର ଅଭିଳାଷରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନୟନ ଦେଖାଯାଉଛି, ଅଧର ଦେଖାଯାଉଛି, ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ମଧ୍ୟ ଯେତେବେଳେ ଯାହା ଆପଣମାନେ ଚିନ୍ତା କରିଛନ୍ତି ସେଇଭଳି ଭାବର ସହିତ ମଧ୍ୟ କ'ଣ କରାଯାଇଥାଏ। ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେଭଳି ହସ୍ତରେ ବିରାଜମାନ କରିଛନ୍ତି ଆଜ୍ଞା। ହାତରେ ରହିଛନ୍ତି ମହାଜନଙ୍କ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ସେଭଳି ଭାବର ସହିତ ଆଗମନ ହୋଇଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ସମସ୍ତେ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଯେଉଁ ଥାଏ, ସେ ଅଭିଳାଷ ସବୁବେଳେ ହିଁ ପୂରଣ ହୋଇଯାଇଥାଏ ଆଜ୍ଞା। ସେଇଭଳି ଭାବରେ ଅଭିଳାଷ ରଖିବା ଦରକାର। ମହାପ୍ରଭୁଙ୍କର ଯେତେ ପ୍ରକାରର ଲୀଳା ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର, କାଳିଆ ସାନ୍ତଙ୍କର, ଇଏ ସମସ୍ତ ପ୍ରକାରର ଲୀଳାର ସୂତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଛନ୍ତି ଆଜ୍ଞା। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଥିବେ କିପରି ଭାବରେ ମହାପ୍ରଭୁଙ୍କର ଲୀଳା ଚାଲିଛି ଆଜ୍ଞା। ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି, ଯେତେ ଯାହା ହେଲେ ମଧ୍ୟ ସିଧା ପ୍ରସାରଣ ହେଲେ ମଧ୍ୟ ମହାପ୍ରଭୁଙ୍କର ଯେତେ କଥା ରହିଛି ଆଜ୍ଞା, ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ଯେଭଳି ଭାବରେ ଅନୁଷ୍ଠିତ କରାଯାଉଛି, ସେଭଳି ଭାବର ସହିତ ନୀତିକାନ୍ତିକୁ ମଧ୍ୟ ଆପଣମାନେ ଦର୍ଶନ କରି ଆସୁଥିଲେ। ଯେତେବେଳେ ପ୍ରଦକ୍ଷିଣ କଲେ, ଆମେ ସମସ୍ତେ ଭାବିଲେ କ'ଣ ନା ନୂଆ କିଛି ମଧ୍ୟ ଏଠାରେ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ନୂଆ କଥା କ'ଣ ବା କହିବା ମହାପ୍ରଭୁଙ୍କର ଆଜ୍ଞା, ଏ ସମସ୍ତ ଲୀଳା ମହାପ୍ରଭୁ ହିଁ ଆରମ୍ଭ କରିଛନ୍ତି ଆଉ ଶେଷ ମଧ୍ୟ ମହାପ୍ରଭୁ କରିଥାନ୍ତି। କେବଳ ପ୍ରଦକ୍ଷିଣ ମହାପ୍ରଭୁ ଯେତେବେଳେ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି, ଏତିକି କଥା ନୁହଁ ଆଜ୍ଞା। ବୈଦିକ ସିଦ୍ଧାନ୍ତ ଅନୁସାରେ ବୈଦିକ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ମୁଖ ଭାଗରେ ମହାପ୍ରଭୁଙ୍କୁ ଥିବା ଦରକାର। ଆଉ ଯଦି ମହାପ୍ରଭୁ ନାହାନ୍ତି, ତାହେଲେ ମହାପ୍ରଭୁଙ୍କର ଛୋଟିଆ ଯେପରି ଭାବରେ ଦର୍ଶନ ଯେଉଁଭଳି ଭାବରେ ହୋଇଥାଏ, ଯେଉଁ ବିଧି ବ୍ୟବସ୍ଥା ହୋଇଥାଏ, ମହାପ୍ରଭୁଙ୍କୁ ସେଇଭଳି ବିଧି ବ୍ୟବସ୍ଥାରେ ଦର୍ଶନ ମଧ୍ୟ ସମସ୍ତେ ଇଚ୍ଛା କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏତେ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଯେକୌଣସି କଥା ତା ଦେହରେ ଭିତରେ କିଛି ନା କିଛି ତତ୍ତ୍ୱ ରହିଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁ ଏଠାରେ ମଧ୍ୟ ସମ୍ପାଦିତ କରିବା ସହିତ ସମସ୍ତଙ୍କୁ ଏଇ ଭାବର ସହିତ, ମୈତ୍ରୀତା ଭାବର ସହିତ ବାନ୍ଧି ରଖିବା ପାଇଁ ହିଁ ଏ ସମସ୍ତ ପ୍ରକାର ଲୀଳା ଆଜ୍ଞା। ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ବୀକ୍ଷଣାଦି ସଂସ୍କାର କରାଯାଉଛି। ବୀକ୍ଷଣ ବୀକ୍ଷଣମ ଶୈବ ସାଡ଼ନମ ସାବଗୁଣ୍ଠନମ ଧେନ ମୁଦ୍ରା ମହାମୁଦ୍ରା ଅକ୍ଷତ ଦ୍ୱାରା ଶ୍ରୀଦେବୀ ଭୂଦେବୀ ଆଗରେ ବିରାଜମାନ କରିଛନ୍ତି ଆଜ୍ଞା। ଦେଖୁଛନ୍ତି ଆଜ୍ଞା କ'ଣ ହେଉଛି ନୀତିକାନ୍ତି ସମ୍ମୁଖ ଭାଗରେ, ଆହା ଅକ୍ଷତ ଦ୍ୱାରା ବନ୍ଦାପନା କରିଦେଉଛନ୍ତି। ଯାହା ହଉ କ୍ଲିୟର ସ୍ପଷ୍ଟ ଭାବରେ ଆମକୁ ମଧ୍ୟ ଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କ'ଣ ଲୀଳା ଚାଲିଲା ବୋଲି। ଟିକିଏ ପୂର୍ବରୁ ତାହା ମଧ୍ୟ ଆମ ଦେଖୁଛନ୍ତି କିଏ ପ୍ରଦାନ କରୁଛନ୍ତି ନା ଭଣ୍ଡାର ମେକାପ ହିଁ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ଅକ୍ଷତ ଦ୍ୱାରା ବନ୍ଦାପନା କରିଦେଲେ। ତାପରେ ମଧ୍ୟ ମହାପ୍ରଭୁଙ୍କୁ ବନ୍ଦାପନା କରିବା ପାଇଁ ବାତି ଆଳତି ରହିଛି, କର୍ପୂର ଆଳତି ରହିଛି, ତାହା ମଧ୍ୟ ବନ୍ଦାପନା କରାଯିବ। ମନ୍ତ୍ର ମଧ୍ୟ ସେଇଭଳି ଭାବରେ ସ୍ମରଣ କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଅଗ୍ନି ରୂପକ ମନ୍ତ୍ର ଅଗ୍ନି ଜବାରୁଣ ତନୁ ଧୃତଶକ୍ତି ହେତି ଛାଗୋ ପରିସ୍ଥିତ ମୁଦାର ସୁବର୍ଣ୍ଣମାଳಂ ଜ୍ୱାଳା କପାଳ ପବିଶ କୃତ ସର୍ବଗାତ୍ରಂ ସଚିନ୍ତୟେତ ବିଧିତ ବିଧାନ ପାତ୍ରಂ। ମହାପ୍ରଭୁ ଯେଉଁଭଳି ଭାବର ସହିତ ଏଠାରେ ଲୀଳା କରୁଛନ୍ତି, ଆଉ କେଉଁଠି ଲୀଳା ଗରାବଡ଼ୁ ସେବକ ଦେଖୁଛନ୍ତି ତ କିପରି ଭାବରେ ଧରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ବିଧି ବିଧାନ ଯାହାକି ଲୀଳାକୁ ଆପଣମାନେ ଦର୍ଶନ କରିବାର ପ୍ରାପ୍ତି ହେଉଛନ୍ତି। ଭଣ୍ଡାର ମେକାପଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ମହାଜନ ସେବକଙ୍କର ହସ୍ତରେ, ତା ସହିତ ମହାପ୍ରଭୁଙ୍କର ଇଏ ସମସ୍ତ ଲୀଳାବତାରରେ ମହାପ୍ରଭୁଙ୍କର 24 ଲୀଳାର କଥା ମଧ୍ୟ ଆସିଛି ଆଜ୍ଞା। ସେ 24 ଲୀଳା 24 ଟି କଥାକୁ ମଧ୍ୟ ଏଠାରେ ଉପସ୍ଥାପନା ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ବନ୍ଦାପନା, ଅକ୍ଷତ ବନ୍ଦାପନା, ତାପରେ ମଧ୍ୟ ବାତି ବନ୍ଦାପନା, ଏ ସମସ୍ତ ପ୍ରକାରର ବନ୍ଦାପନା ଏଠାରେ ସମ୍ପାଦିତ କରାଯାଉଛି ଆଜ୍ଞା। ମହାପ୍ରଭୁଙ୍କର ଏ ଲୀଳାକୁ ସବୁବେଳେ ଏଇଭଳି ଭାବର ସହିତ ଗୋଟିଏ କାର୍ଯ୍ୟ ସରିଲା, ହାତ ଆଣି ଅର୍ଥାତ୍ ହସ୍ତ ପ୍ରକ୍ଷାଳନ ପୂର୍ବକ ପୁନର୍ବାର କିପରି ଭାବରେ ମହାପ୍ରଭୁଙ୍କର ଲୀଳାକୁ ମଧ୍ୟ ସମ୍ପାଦିତ କରିବା ପାଇଁ, ଲୀଳା ସମ୍ପାଦିତ କରିବା ଦ୍ୱାରା ଆପଣଙ୍କୁ କେହି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖୁଛନ୍ତି କ'ଣ ଗରାବଡ଼ୁ ସେବକ କ'ଣ କରୁଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ସେଠାରେ ଯେଉଁ ଲୀଳା ଚାଲୁଛି ସେ ଲୀଳାକୁ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି, କହିବେ ମୁଦିରସ୍ତ ୟା ପୂର୍ବରୁ ବା କିଛି ଗୋଟେ ନୀତିକାନ୍ତି କରୁଥିଲେ, ଛେରା ପରେ ସେଠାରେ ବନ୍ଦାପନା, ଏଠାରେ ମଧ୍ୟ ଏଠି ବି ମଧ୍ୟ ମହାପ୍ରଭୁଙ୍କର ଦଣ୍ଡ ଛତ୍ର ବନ୍ଦାପନା ଆଜ୍ଞା। କାହିଁକିନା ଛତ୍ରୀକୁ ଧାରଣ କରିଛନ୍ତି ଛତ୍ରୀଧାରୀ ସେବକ। ଏଠାରେ କ'ଣ ହେଉଛନ୍ତି ନା ବାତି ଦ୍ୱାରା ମହାପ୍ରଭୁଙ୍କୁ ବନ୍ଦାପନା କରାଯାଉଛି, ତାପରେ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ବନ୍ଦାପନା କରାଯାଉଛି। କିନ୍ତୁ ଗୋଟିଏ ଆସନରେ ବିରାଜମାନ କରୁଥିଲେ, ଏବେ ଆଜ୍ଞା ଆସନରେ ବିରାଜମାନ କରିନାହାନ୍ତି, କିମ୍ବା ଦୋଳ ଉପରେ ଦୋଳବେଦୀ ଉପରେ ଅଛନ୍ତି, କିନ୍ତୁ ଦୋଳବେଦୀର ସିଂହାସନ ଉପରେ ନାହାନ୍ତି ଆଜ୍ଞା। ଯେ କାଷ୍ଠର ସିଂହାସନ ତା ଉପରେ ନାହାନ୍ତି, କେବଳ ମହାଜନଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁଙ୍କର ଏ ଲୀଳା ଚାଲୁଛି। ଗୋଟିଏ ଗୋଟିଏ ଯାହାକି କୁହାଯାଇଛି ଅକ୍ଷତ ଦ୍ୱାରା ଯେପରି ଭାବରେ ପୁଷ୍ପ ଦ୍ୱାରା ଆଜ୍ଞା କୁହାଯାଇଛି, ନାନା ସୁଗନ୍ଧ ପୁଷ୍ପାଣି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟାମ ଦତ୍ୱା ଗୃହାଣ ପରମେଶ୍ୱର। ମହାପ୍ରଭୁ ଆପଣ ଗ୍ରହଣ କରନ୍ତୁ। ସେଇଭଳି ଭାବର ସହିତ ଲୀଳା ଚାଲିଥାଏ। ଗୋଟିଏ ଗୋଟିଏ ଯେତେବେଳେ ଉପଚାର ପ୍ରଦାନ କରାଯାଇଥାଏ, ଗୋଟିଏ ଗୋଟିଏ ଥର ଆଳତି ପ୍ରଦାନ କରାଯାଇଥାଏ, ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଷୋଡ଼ଶ ଉପଚାର ପୂଜା ମହାପ୍ରଭୁଙ୍କୁ।
ଅଛି। ଇଏ ହେଉଛି ଦିବ୍ୟ ଉପଚାର ବୋଲି କୁହାଯାଇଥାଏ ଆଜ୍ଞା। ଦେଖୁଛନ୍ତି ତ, ପୁଷ୍ପକୁ ମଧ୍ୟ ସଂସ୍କାର କରାଯିବ। ଯାହା କିଛି ମହାପ୍ରଭୁଙ୍କୁ ପ୍ରଦାନ କରାଯିବ, ସେ ଜଳ ହଉ କି ଫଳ ହଉ କି ଯାହା ହଉ ଆଜ୍ଞା, ତା ସଂସ୍କାର ନିଶ୍ଚିତ ଭାବରେ କରାଯିବ। ଫୁଲକୁ ମଧ୍ୟ ସଂସ୍କାର କରି ମହାପ୍ରଭୁଙ୍କୁ ପ୍ରଦାନ କରିଦେଉଛନ୍ତି ଆଜ୍ଞା। କୁହାଯାଇଛି ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତଃ। କିନ୍ତୁ ମହାପ୍ରଭୁଙ୍କର ଏଠାରେ ଯେଉଁ ଆପଣମାନେ ଦର୍ଶନ କରୁଥିଲେ, ଯେତେବେଳେ ସମସ୍ତ ପ୍ରକାରର ନୀତିକାନ୍ତି ସରିଯାଇଥାଏ, ସେତେବେଳେ କ'ଣ କରିଥାନ୍ତି ନା ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କୁ ପ୍ରଣିପାତ କରିଥାନ୍ତି। ତାମାନେ ହସ୍ତ ପ୍ରକ୍ଷାଳନ କରିସାରିଲା ପରେ ପ୍ରଣିପାତ ହୋଇନାହାନ୍ତି ମାନେ ମୁଦିରସ୍ତ ସେବକ, ଆଉ କିଛି ନା କିଛି ଆହା କୁହାଯାଇଥିଲା କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ର। ଇଏ ସୁବର୍ଣ୍ଣର ପାତ୍ର ଉପରେ କର୍ପୂର ରଖାଯାଇଛି, ତାହା ମଧ୍ୟ ଅଗ୍ନି ସଂଯୋଗ କରାଯାଇଛି ମହାପ୍ରଭୁଙ୍କୁ ଆରତି କରାଯିବ ବୋଲି। ଆପଣ ଦେଖୁଛନ୍ତି ବାଜୁଛି ମଧ୍ୟ କାହାଳି ସେପଟେ ବାଜୁଛି ଆଜ୍ଞା, ଆଉ ବିଜୟ ଘଣ୍ଟ ମହାପ୍ରଭୁଙ୍କର ବାଜୁଛି। ମହାପ୍ରଭୁ ଉଠି ସାରିଲା ପରେ ଯେପର୍ଯ୍ୟନ୍ତ ନ ବସିଛନ୍ତି, ଯେପର୍ଯ୍ୟନ୍ତ ନ ରୁନ୍ଧା ହୋଇଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘଣ୍ଟୁଆଙ୍କର ଘଣ୍ଟବାଦ୍ୟ ଆଜ୍ଞା ଚାଲିଥିବ ଆଜ୍ଞା। ଏ ନୀତିକାନ୍ତି ଯେହେତୁ ମହାପ୍ରଭୁ ହସ୍ତରେ ବିରାଜମାନ କରିଛନ୍ତି, ମହାପ୍ରଭୁ ମହାଜନଙ୍କ ସେବକଙ୍କର ହସ୍ତରେ, ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ଥିବା କର୍ଣ୍ଣରେ ଗୋଚର ସମ୍ପୂର୍ଣ୍ଣ ଭାବରେ ଶୁଭୁଥିବ। କ'ଣ ନା ଘଣ୍ଟ ବାଜୁଥିବ ଆଜ୍ଞା, ବିଜୟ ଘଣ୍ଟ ମହାପ୍ରଭୁଙ୍କର ବାଜେ। ଆହା, ଅପୂର୍ବ ଭାବର ସହିତ ଇଏ ଲୀଳା ଆପଣମାନେ ଦର୍ଶନ କରୁଛନ୍ତି ଯେ କି ସୁବର୍ଣ୍ଣର ପାତ୍ରରେ କର୍ପୂର ରଖାଯାଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରୁଛନ୍ତି। ଏ ଲୀଳା ପରେ ପରେ ଆହୁରି ମଧ୍ୟ ଲୀଳା ଅଛି ଆଜ୍ଞା। ଗୋଟିଏ ଲୀଳା ଗୋଟିଏ ନୀତିକାନ୍ତିର ସରିଯାଏ ନାହିଁ ଆଜ୍ଞା। ଦେଖୁଛନ୍ତି ତ ଭଣ୍ଡାର ମେକାପ କିପରି ଭାବରେ କ'ଣ କରିଦେଉଛନ୍ତି ନା ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଦେଉଛନ୍ତି ଗୋଟିଏ ପରେ ଗୋଟିଏ ପରେ ସାମଗ୍ରୀ ଆଜ୍ଞା। ସେଇ ରୂପା ପାତ୍ରକୁ ଆପଣମାନେ ଦେଖୁଛନ୍ତି। ୟା ପୂର୍ବରୁ ସେଇଭଳି ଭାବରେ ଆଳତି ଆଲଟ ଚାମର କରାଯାଇଥିଲା, ଏବେ ମଧ୍ୟ ସେଇଭଳି ଭାବରେ ଦଣ୍ଡ ଛତ୍ର ନୀତିରେ ମଧ୍ୟ ଆଳତି ଚାମର କରାଯାଉଛି। ଛତ୍ର ରହିଛି, ଚାମର ଆଜ୍ଞା ପକାଯାଉଛି। ଯେପରି ଭାବରେ ମାନସ ଉପଚାରରେ କୁହାଯାଉଛି କ'ଣ ନା ଛତ୍ରಂ ଚାମର ୟୁଜବେ ଜନକକಂ ଚାଦର୍ଶକಂ ନିର୍ମଳಂ ଘଣ୍ଟାଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସବୁ କିଛି ସଂସ୍କାର କରି ଲଗାଯାଇଥାଏ। ଯାହା କିଛି ଖାଲି ନୈବେଦ୍ୟ ସଂସ୍କାର ନୁହଁ ଆଜ୍ଞା, ଜଳ ସଂସ୍କାର ଏଠାରେ ମଧ୍ୟ ହୋଇ ମହାପ୍ରଭୁଙ୍କର ପାଖରେ ଯାଇଥାଏ। ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର ଲୀଳା ମହାପ୍ରଭୁ ଏଠାରେ ମଧ୍ୟ ଛିଡ଼ା ହୋଇକି ଆଜ୍ଞା କରୁଛନ୍ତି। ଆପଣମାନେ ଭଲ ଭାବରେ ସନ୍ଦର୍ଶନ କରନ୍ତୁ, ଜାଣିପାରିବେ ମହାପ୍ରଭୁଙ୍କର କେଉଁଭଳି ଭାବରେ କୁହାଯାଇଛି। ମୁଜାକୁ ହୁଅଇ, ମହାପ୍ରଭୁ ନିଜେ କହୁଛନ୍ତି ଆଜ୍ଞା, ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ମହାପ୍ରଭୁ ପୁନର୍ବାର ଆଗକୁ ଆଗକୁ ବଢ଼ି ଚାଲିଲେ ଆଜ୍ଞା। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କର ତିନୋଟି ସେଠାରେ କ'ଣ ଅଛନ୍ତି ନା ମହାପ୍ରଭୁ ଯେଉଁଠାରେ ଯାହା ଉପରେ ବିରାଜମାନ କରିଛନ୍ତି ପ୍ରଭା ବୋଲି କୁହାଯାଇଥାଏ। ତିନୋଟି ପ୍ରଭା ଉପରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ମଧ୍ୟ ଦର୍ଶନ ଆପଣମାନେ ଯେଉଁ କରୁଛନ୍ତି। କ'ଣ ଓହ୍ଲେଇ ପଡ଼ିଲେ ଆଜ୍ଞା, ସେପଟେ ବିମାନ ମଣି ବିମାନ ଆଜ୍ଞା ପ୍ରସ୍ତୁତ, ବୈଜୟନ୍ତୀ ବାଜା ବାଜୁଛି ଆଜ୍ଞା। ବୈଜୟନ୍ତୀ ବାଜା ଯେତେବେଳେ ବାଜୁଛନ୍ତି, ବିମାନରେ ମହାପ୍ରଭୁ ଛାଡ଼ିକି କେତେବେଳୁ ଯାଇଥିଲେ ଆଜ୍ଞା, ଯେତେବେଳେ ପହଞ୍ଚି ଯାଇଥିଲେ ମହାପ୍ରଭୁଙ୍କର ସେତେବେଳୁ ବିମାନଟି ଆଜ୍ଞା ଅପେକ୍ଷା କରିଛି, ମହାପ୍ରଭୁ କେତେବେଳେ ଆସିବେ, ମହାପ୍ରଭୁ କେତେବେଳେ ଆସିବେ, ମହାପ୍ରଭୁ କେତେବେଳେ ଆସିବେ ଆଜ୍ଞା, ସମୟ ଗଣୁଥିଲେ ଆଜ୍ଞା। ବିମାନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ପୂର୍ଣ୍ଣତା ଲାଭ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଆଗେ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଗଲେ, ମଧ୍ୟ ଭାଗରେ ମହାପ୍ରଭୁ ବିରାଜମାନ କରିବେ, ରୁନ୍ଧା ହେବେ। ତାପରେ କ'ଣ ହବ ନା ବିଜୟ ଘଣ୍ଟ ବାଜିବ, ମହାପ୍ରଭୁ କ'ଣ କରିବେ ନା ଏଠାରେ ପରିକ୍ରମା ମଧ୍ୟ ଆଉ ଥରେ ଅଛି ଆଜ୍ଞା, ସରିନି ଆଜ୍ଞା। 7 ଥର ଉପରେ ସିନା ପରିକ୍ରମା ହେଲା, ଏଠାରେ ମଧ୍ୟ ଆହୁରି 7 ଥର ରହିଛି ଆଜ୍ଞା ପରିକ୍ରମା ମହାପ୍ରଭୁ କରିବେ। ସପ୍ତ କଥା ଲୋକର କଥା ଯେତେବେଳେ ଆସିଛି ଭଲ ଭାବରେ ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଇଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି ଦୋଳ ଗୋବିନ୍ଦଙ୍କୁ ମହାଜନ ସେବକ ହସ୍ତରେ ଆଣି ସେଠାରେ ମଣି ବିମାନରେ ଉପରେ ବିରାଜମାନ କରିଦେଲେ। ମଣି ବିମାନ ମଧ୍ୟ ସେଇଭଳି ଭାବରେ ମଣିମାଙ୍କର ବିମାନ ହେଉଛି ମଣି ବିମାନ ଆଜ୍ଞା। କାହିଁକି ନା ଏଇଟାକୁ ଆପଣ ଦେଖିବେ, ତାକୁ ଆପଣ ଯେଉଁଭଳି ଭାବରେ ସହିତ ହଲେଇବେ ସେଇଭଳି ଭାବର ସହିତ ବାମ ଡାହାଣ, ଆଗ ଆଗ ପଛ, ଏଇଭଳି ଭାବର ସହିତ ଆଗକୁ ଯାଉଥିବ, ପଛକୁ ଯାଉଥିବ। ଯେପରି ଭାବରେ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ଆଜ୍ଞା କହିଥାନ୍ତି, ମଣି ବିମାନ ଆମକୁ ଯଦି ସ୍କନ୍ଦରେ ଥାଏ, ଆମକୁ ଯେତେ ବାଟ ଚାଲିଲେ ମଧ୍ୟ ଜଣାପଡ଼େନି। ମୁଁ ପଚାରେ କାହିଁକି ନା ମହାପ୍ରଭୁ ଆଜ୍ଞା ସେ ସମ୍ପୂର୍ଣ୍ଣ ଭାବରେ ମଣି ବିମାନଟି ଆଗ ପଛ ଯେହେତୁ ହେଉଥାଏ, ତାର ଯେଉଁ ସମ୍ପୂର୍ଣ୍ଣ ଭାବରେ ପବନ ସହିତ ଯେଉଁଭଳି ଭାବରେ ଖେଳଉଥାଏ, ଆମେ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଜଣାପଡ଼େ ଆମକୁ ମହାପ୍ରଭୁ ନେଇଯାଉଛନ୍ତି ଆଜ୍ଞା। ମଣି ବିମାନ ସିନା କାନ୍ଧରେ ଥାଏ, କିନ୍ତୁ ମହାପ୍ରଭୁ ଆପେ ଆପେ ଯାଉଛନ୍ତି, ଆମକୁ ମହାପ୍ରଭୁ ନେଇଯାଉଛନ୍ତି। ଏଇଭଳି ଭାବର ସହିତ ଆସିଥାଏ। ମହାଜନ ସେବକମାନେ ଭିତରେ ପ୍ରବେଶ କରି, ମଣି ବିମାନ ଭିତରେ ପ୍ରବେଶ କରି କ'ଣ କରୁଛନ୍ତି ନା ରୁନ୍ଧା ହୋଇଥାନ୍ତି ଆଜ୍ଞା। ବନ୍ଧା ରୁନ୍ଧା ଇଏ ସବୁ କଥା ଆଜ୍ଞା ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ତତ୍ତ୍ୱ ଆଜ୍ଞା। ଯେଉଁ ଶ୍ରୀମନ୍ଦିରର ତତ୍ତ୍ୱକୁ ଆପଣମାନେ ମଧ୍ୟ ବାହାରେ ଦେଖିବା ପାଇଁ ପ୍ରାପ୍ତି ହେଉଛନ୍ତି ଆଉ ଶ୍ରବଣ ପାଇଁ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାଜନ ସେବକ, ଆଉ ତା ସହିତ ଏଠାରେ ଆଉ କିଏ ସେବକ ଅଛନ୍ତି? ଇଏ ସମସ୍ତଙ୍କର ସେବକଙ୍କର କାର୍ଯ୍ୟ ସରିଗଲା ଆଜ୍ଞା। ଗରାବଡ଼ୁ ସେବକଙ୍କର କାର୍ଯ୍ୟ ସରିଗଲା, କାହିଁକିନା ମହାପ୍ରଭୁ ପଳେଇଲେ। ତାପରେ ପରେ ମୁଦିରସ୍ତ ସେବକଙ୍କର କାର୍ଯ୍ୟ ମଧ୍ୟ ସରିଗଲା। ଏଠାରେ କିନ୍ତୁ ମହାପ୍ରଭୁଙ୍କର କିଏ ଅଛନ୍ତି ନା ମହାଜନ ସେବକ ଏବେ କାର୍ଯ୍ୟ କରୁଛନ୍ତି, ମହାପ୍ରଭୁଙ୍କୁ ରୁନ୍ଧି ଦେଉଛନ୍ତି। ତା ସହିତ ବିମାନ ବଡ଼ୁ ସେବକ ସ୍କନ୍ଦକୁ ବହନ କରିବା ପାଇଁ, ମହାପ୍ରଭୁଙ୍କୁ ନେଇଯିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। କାହାଳିଆ ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି। ଏଠାରେ ବସିକି ଆଜ୍ଞା କ'ଣ କରିବେ? ଗୋଟିଏ ଥର ମହାପ୍ରଭୁଙ୍କର ପରିକ୍ରମା ହେବ, ଗୋଟିଏ ଥର କାହାଳି ବାଜିବ ଆଜ୍ଞା। ସେତିକି ନୁହଁ ଆଜ୍ଞା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେଠାରେ ସେବକ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଛନ୍ତି। ଦେଖ ଦେଖ କିପରି ଭାବରେ ମହାପ୍ରଭୁ କ'ଣ କରିବେ। ରାତ୍ର ସମୟ ହେଲାଣି ଆଜ୍ଞା। ମହାପ୍ରଭୁଙ୍କର ସେ ରାତ୍ର ସମୟରେ ମହାପ୍ରଭୁ କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି। ଆହୁରି ପୁଣି ପରିକ୍ରମା କରିବେ। ସେତିକି ନୁହଁ ଆଜ୍ଞା, ମନ୍ଦିର ଭିତରକୁ ଆସିବେ, ମନ୍ଦିର ଭିତରେ ଆହୁରି ମଧ୍ୟ ଲୀଳା ଅଛି। ଏଭଳି ଭାବରେ ଲୀଳା ମହାପ୍ରଭୁଙ୍କର ସରେ ନାହିଁ ଆଜ୍ଞା। ସେ ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଭଲ ଭାବରେ ଦେଖନ୍ତୁ। ମହାପ୍ରଭୁଙ୍କର ପ୍ରାୟତଃ ରୁନ୍ଧା ସରିଗଲେ ଆଜ୍ଞା। ରୁନ୍ଧା ସରିଗଲା ମାତ୍ରକେ ମହାପ୍ରଭୁଙ୍କର ବିଜେ କାହାଳି ବାଜିବ, ବିଜେ ଘଣ୍ଟ ବାଜିବ। ତାପରେ ମହାପ୍ରଭୁ ପୁନର୍ବାର ଚାଲିଲେ, ମହାପ୍ରଭୁଙ୍କର ପରିକ୍ରମା କରାଯିବ। ପରିକ୍ରମା ହୋଇସାରିଲା ପରେ ଦେଖନ୍ତୁ କ'ଣ କ'ଣ ପୁଷ୍ପ ଦ୍ୱାରା ସୁସଜ୍ଜିତ ହୋଇଛନ୍ତି, କିପରି ଭାବରେ ରୁନ୍ଧା ହେଉଛନ୍ତି। ଥରେ ଦେଖିଲେ ଆଜ୍ଞା ନିଶ୍ଚିତ ଭାବରେ ଜାଣିପାରିବେ, କାହିଁକିନା ମହାପ୍ରଭୁଙ୍କର ରୁନ୍ଧିବା ଆଉ ମହାପ୍ରଭୁଙ୍କୁ ବାନ୍ଧିବା ଯେଉଁ କଥା, ଯେପରି ଭାବରେ ବାନ୍ଧିବା ସହଜ ନୁହଁ ଆଜ୍ଞା। କାହିଁକିନା ଯଶୋମତୀ ମାତା ଯେତେବେଳେ ଦଉଡ଼ା ଆଣିଲେ କୃଷ୍ଣଙ୍କୁ ବାନ୍ଧିବା ପାଇଁ, କେତେ ଥର ଦଉଡ଼ା ନ ଆଣିଛନ୍ତି ଆଜ୍ଞା, କେତେ ବଡ଼ ନ ଆଣିଛନ୍ତି। ଯେଉଁ ଚାରି ଆଙ୍ଗୁଳି ନିଅଣ୍ଟ, ସେଇ ଚାରି ଆଙ୍ଗୁଳି ହିଁ ନିଅଣ୍ଟ ରହିଲା ଆଜ୍ଞା। ଦେଖି ଆଶ୍ଚର୍ଯ୍ୟଚକିତ ହେଲେ, ଯାହାଙ୍କୁ ଯଶୋମତୀ ମାତା ମଧ୍ୟ ବାନ୍ଧି ପାରିନଥିଲେ, ଆମେ ବା କ'ଣ ତାଙ୍କୁ ବାନ୍ଧିବା? କେବଳ ମହାପ୍ରଭୁଙ୍କୁ। ସେଥିପାଇଁ ଏଠାକୁ ଯେତେ ଯେହେତୁ କୁହନ୍ତି ମହାପ୍ରଭୁ ଆପଣ ସୁରକ୍ଷିତ ରହିବା ଦରକାର। ଆପଣ ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ପୁଷ୍ପ ମାଳ ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ଲାଗି ହେଇଛି। ଇଏ ପୁଷ୍ପମାଳ ଆଉ ପୁଷ୍ପ ଯେଉଁ ଲାଗି ହୋଇଥାଏ, ତାକୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଏ ପୁଷ୍ପ ମଧ୍ୟ ନିଜକୁ ମନେ ଭାଗ୍ୟ ମନେ କରିଥାଏ। କାହିଁକିନା ଯାହା ହଉ ମହାପ୍ରଭୁଙ୍କର ଶରୀରରେ, ଶ୍ରୀଦେବୀଙ୍କର ଶରୀରରେ, ଭୂଦେବୀଙ୍କର ଶରୀରରେ, ଦୋଳ ଗୋବିନ୍ଦଙ୍କର ଶରୀରକୁ ସ୍ପର୍ଶ କରିପାରୁଛି ଆଜ୍ଞା। ଇଏ ହେଉଛି ମହାନତା। ସେ ପୁଷ୍ପ ମଧ୍ୟ କେଡ଼େ ବଡ଼ ମହାନ କରିଥାଏ, କାହିଁକିନା ସେତିକି ତପସ୍ୟା ନ କରିଥିଲେ ସେ ମଧ୍ୟ ସାଧାରଣ ଦୌଡ଼ା ଆଜ୍ଞା ଆସିଥିଲା ମହାପ୍ରଭୁଙ୍କୁ ବାନ୍ଧିବା ପାଇଁ। ସେ ଦୌଡ଼ା ମଧ୍ୟ କହିଲା, ଯାହା ହଉ ମୁଁ ମଧ୍ୟ ସ୍ପର୍ଶର ଅନୁଭବ କଲି, ଖାଲି ମୁଁ କ'ଣ ସ୍ପର୍ଶ ଅନୁଭବ କରିବି, ତ ମୋର ସାଙ୍ଗ ଭାଇ ଯିଏ ପଡ଼ିଶା ଅଛନ୍ତି ତାଙ୍କୁ ମଧ୍ୟ ସ୍ପର୍ଶର ଅନୁଭୂତି ଦିଆ ଆଜ୍ଞା। ସେଥିପାଇଁ ଯଶୋମତୀ ମାତା ଯେତେ ଆଣିଲେ ମଧ୍ୟ ଛୋଟ ପଡ଼ିଲା। ସେଭଳି ଭାବରେ ଏଠି ମହାପ୍ରଭୁ ନିଜେ ବାନ୍ଧି ହୋଇଯାଆନ୍ତି ଆଜ୍ଞା। ଯେପର୍ଯ୍ୟନ୍ତ ମହାପ୍ରଭୁ ନିଜେ ବାନ୍ଧି ନ ହେଇଯାନ୍ତି, ତାଙ୍କୁ କେହି ବାନ୍ଧି ପାରିବନି। କିଏ ବା ବାନ୍ଧି ପାରିବ? ତାଙ୍କ ଉପରେ ସବୁକିଛି ନିର୍ଭର କରିଥାଏ। ସେଥିପାଇଁ ମହାପ୍ରଭୁ ହିଁ ଚାହାନ୍ତି। ଏପଟେ କ'ଣ ବିମାନ ବଡ଼ୁ ସେବକ ମଧ୍ୟ ପ୍ରସ୍ତୁତ ହୋଇଗଲେଣି, କ'ଣ କରିବା ପାଇଁ ନା ବିମାନକୁ ସ୍କନ୍ଦରେ ବହନ କରିବା ପାଇଁ।
ସେପଟେ ଛତ୍ରୀଧାରୀ ସେବକ ଧରିଥିଲେ, କହିଲେ ବୋଧେ ଆଉ ଟିକେ ମହାପ୍ରଭୁ ବିଳମ୍ବ କରୁଛନ୍ତି ନା କ'ଣ କରିବା, ଟିକେ ରଖିଦେବା ଛତ୍ରୀକୁ, ରଖିଦେବା, ଦେଖିବା। ମହାପ୍ରଭୁଙ୍କର ସମସ୍ତ ମହାଜନ ସେବକମାନେ ତ ଅଛନ୍ତି, ମହାପ୍ରଭୁଙ୍କର ସେଠାରେ ମଧ୍ୟ ବିମାନ ବଡ଼ୁ ସେବକ ମଧ୍ୟ ଅଛନ୍ତି। ଖାଲି ସ୍କନ୍ଦକୁ ଉଠିଲା ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ଛତ୍ରୀଟିକୁ ଉପରକୁ ଉଠିଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର କ'ଣ କରିବେ, ପରିକ୍ରମା କରିବେ। ଏ ପରିକ୍ରମାର ଲୀଳାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ଆଉ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରନ୍ତୁ ଆଜ୍ଞା। ଏ ନାମ ନାମୀ ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଦର୍ଶନ ସହିତ ସମାନ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବାହାରୁଛନ୍ତି। ଆପଣଙ୍କୁ କିଏ କହିବ 108 ଥର ମହାପ୍ରଭୁଙ୍କର ନାମକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଜପ କରିଦେବେ, ଆପଣ ଦର୍ଶନର ଫଳ ପ୍ରାପ୍ତି ହେବେ ଆଜ୍ଞା। ସେଭଳି ଭାବରେ ମହାପ୍ରଭୁ ନିଜକୁ ହାତ ଯୋଡ଼ିକି ଚତୁଃପାର୍ଶ୍ୱରେ ପରିକ୍ରମା କରିଲା ଭଳି ଆପଣ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରିବେ, ନିଶ୍ଚିତ ଭାବରେ ତାର ମଧ୍ୟ ଫଳ ରହିଛି ଆଜ୍ଞା। ଆପଣମାନେ ଦେଖୁଛନ୍ତି ବିମାନ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ଉଠିବ, ଆଉ 7 ଥର ମଧ୍ୟ ପରିକ୍ରମା କରି ପୁନର୍ବାର ମହାପ୍ରଭୁ କ'ଣ କରିବେ ନା ଦେଉଳକୁ ବାହୁଡ଼ା ଯେଉଁଭଳି ଭାବରେ ଯେଉଁ ବାଟ ଦେଇ ଯାଇଛନ୍ତି ସେଇ ବାଟ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଆଜ୍ଞା। ସେତେବେଳେ ଦିହୁଡ଼ି ନଥିଲା, ସେ ଏବେ କିନ୍ତୁ ମହାପ୍ରଭୁଙ୍କର ଦିହୁଡ଼ି ଜଳୁଛି। ଆପଣମାନେ ମଧ୍ୟ ଦେଖୁଛନ୍ତି ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି, ଇଏ ସମସ୍ତ ପ୍ରକାରର ଜଳୁଛି। ମହାପ୍ରଭୁ କ'ଣ କରିବେ ନା ଆଗକୁ ଆଗକୁ ବଢ଼ିବେ। ଆମ ଏଇ କାର୍ଯ୍ୟକ୍ରମ ଯାହାକି ମହାପ୍ରଭୁଙ୍କର ବାଣୀକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ କଥାକୁ ଆଗକୁ ଆଗକୁ ନେଇଯିବେ। ମହାପ୍ରଭୁ ପରିକ୍ରମା କରି ଆଗକୁ ଆଗକୁ ବଢ଼ିବେ, ଯେ କି ରତ୍ନ ସିଂହାସନ ଅଭିମୁଖେ ଯାତ୍ରା ଆଗମନ କରିବେ। 22 ପାହାଚ ଅନେଇ ବସିଛନ୍ତି, ସିଂହଦ୍ୱାର ମଧ୍ୟ ଅନେଇ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅପୂର୍ବ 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 ପର୍ବ ଇଏ ପର୍ବ, ଦୋଳ ପର୍ବ, ଦୋଳ ପର୍ବ।